Hello friends, welcome back to our Odia Vidya channel. ତ ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ସେଭେନ୍ଥ କ୍ଲାସ୍ର ଚତୁର୍ଥ ଅଧ୍ୟାୟ ବିଜ୍ଞାନର, ଯାହା ନାଁ ହେଉଛି ଧାତୁ ଓ ଅଧାତୁର ଦୁନିଆ। ତ ପିଲାମାନେ, ଚାପ୍ଟର ନାଁ କ'ଣ ନା ଧାତୁ ଓ ଅଧାତୁର ଦୁନିଆ। ତ ପିଲାମାନେ, ଚାଲ ଷ୍ଟାର୍ଟ କରିବା। ତ ପିଲାମାନେ, ମାନସ ଓ ମନ୍ଦାକିନୀ ପୁରୀ ଜିଲ୍ଲାର ଜଗନ୍ନାଥପୁରର ଗ୍ରାମରେ ରୁହନ୍ତି। ତ କିଏ କିଏ ନା ମାନସ ଓ ମନ୍ଦାକିନୀ, ଆଉ ନିକଟସ୍ଥ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପଢ଼ନ୍ତି। ତ ଥରେ ବିଦ୍ୟାଳୟ ତରଫରୁ ସେମାନଙ୍କୁ ଧାତୁ କାରିଗରମାନେ କରୁଥିବା ବିଭିନ୍ନ କାରିଗରୀ ସମ୍ପର୍କରେ ଜ୍ଞାନ ଆହରଣ ପାଇଁ ଗୋଟେ ପ୍ରୋଜେକ୍ଟ ବା ପ୍ରକଳ୍ପ ଦିଆଗଲା। ତ ସେମାନେ କ'ଣ କଲେ? ନିକଟସ୍ଥ ପାଟପୁର ଗ୍ରାମରେ ଥିବା ଗୋଟେ ଲୁହା କାରିଗରମାନଙ୍କ କମାରଶାଳ ପରିଦର୍ଶନ କରିବାକୁ ଗଲେ। ତ ଏହି କାର୍ଯ୍ୟ ସେମାନଙ୍କୁ ମନ୍ଦାକିନୀର ଜେଜେବାପା ମଧ୍ୟ ସହଯୋଗ କଲେ। ତ ଏହି କାର୍ଯ୍ୟରେ ମନ୍ଦାକିନୀ ଜେଜେବାପା ମଧ୍ୟ ତାଙ୍କୁ ସହଯୋଗ କଲେ। ତ ପ୍ରକୃତରେ ସେମାନେ ଆମ ନୀତିଦିନିଆ କାମ ଲାଗୁଥିବା ବିଭିନ୍ନ ଲୁହା ଉପକରଣ ଗୁଡ଼ିକୁ କିପରି ତିଆରି ହେଉଛି ସେ ବିଷୟ ଜାଣିବା ପାଇଁ ଅତ୍ୟନ୍ତ ଆଗ୍ରହୀ ଥିଲେ। ତ ଏହି କାର୍ଯ୍ୟ ସେମାନଙ୍କୁ ମନ୍ଦାକିନୀର ଜେଜେବାପା ମଧ୍ୟ ସହଯୋଗ କଲେ। ପ୍ରକୃତରେ ସେମାନେ ଆମ ନୀତିଦିନିଆ କାମ ଲାଗୁଥିବା ବିଭିନ୍ନ ଲୁହା ଉପକରଣ ଗୁଡ଼ିକ କିପରି ତିଆରି ହେଉଛି ସେ ବିଷୟ ଜାଣିବା ପାଇଁ ଅତ୍ୟନ୍ତ ଆଗ୍ରହୀ ଥିଲେ। ତ ଜେଜେବାପା ଜଣେ ବୟସ୍କ କାରିଗର ସୁଦର୍ଶନ ମଉସାଙ୍କ ସାଙ୍ଗରେ ସେମାନେ କଥାବାର୍ତ୍ତା କରାଇଦେଲେ। ତ ଜେଜେବାପା କ'ଣ କଲେ? ଜଣେ ବୟସ୍କ କାରିଗର ସୁଦର୍ଶନ ମଉସାଙ୍କ ସାଙ୍ଗରେ ତାଙ୍କର କଥାବାର୍ତ୍ତା କରିଦେଲେ। ତ ମାନସ, ତ ମଉସା, ଆପଣ କେଉଁ କେଉଁ ଜିନିଷ ତିଆରି କରନ୍ତି ବୋଲି ପଚାରିଲା। ତ ସୁଦର୍ଶନ ମଉସା କ'ଣ କଲେ ନା ଆମ ନୀତିଦିନିଆ ବ୍ୟବହାର କରୁଥିବା କଟୁରୀ, କୁରାଢ଼ୀ, ଦା, ହାତୁଡ଼ି, ଶାବଳ, କୋଦାଳ, କୋଡ଼ି, ପନିକି ଓ କୋଣ ଆଦି ତିଆରି କରନ୍ତି। ତ କ'ଣ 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 ତିଆରି କରନ୍ତି ନା ନୀତିଦିନିଆ ବ୍ୟବହାରରେ ଲାଗୁଥିବା କଟୁରୀ, କୁରାଢ଼ୀ, ଦା, ହାତୁଡ଼ି, ଶାବଳ, କୋଦାଳ, କୋଡ଼ି, ପନିକି ଏସବୁ ତିଆରି କରନ୍ତି। ତ ମନ୍ଦାକିନୀ ଗଲା ନା ଏଇସବୁ ଜିନିଷ ତିଆରି ପାଇଁ ଆପଣ କି କି ପଦାର୍ଥ ବ୍ୟବହାର କରନ୍ତି ତ ପଚାରିଲା। ସେଠି କ'ଣ ଉତ୍ତର ଦେଲେ ନା ସୁଦର୍ଶନ ମଉସା ସେଥିପାଇଁ କହିଲେ ନା ଏଥିପାଇଁ ମୁଖ୍ୟତଃ ଲୁହା ଧାତୁ ବ୍ୟବହାର କରାଯାଏ। ତ କ'ଣ ଲୁହା ଧାତୁ ବ୍ୟବହାର କରାଯାଏ। ତ କେତେକ ଉପକରଣରେ ବେଣ୍ଟ ତିଆରି ପାଇଁ ଆମେ କାଠର ମଧ୍ୟ ବ୍ୟବହାର କରିଥାଉ। ତ ଏହା ଛଡ଼ା ଲୁହାକୁ ଗରମ କରି ନରମ କରିବା ପାଇଁ ଚୁଲାରେ ଆମେ କୋଇଲାକୁ ଜାଳେଣୀ ରୂପେ ନେଇଥାଉ। ତ କ'ଣ ଲୁହାକୁ ଗରମ କରି ତାକୁ ନରମ କରିବା ପାଇଁ ଚୁଲିରେ ଆମେ କୋଇଲାକୁ ଜାଳେଣୀ ରୂପେ ନେଇଥାଉ। ତ ସୁଦର୍ଶନ ମଉସା ଏକ ଲୁହା ଖଣ୍ଡକୁ ଚୁଲାରେ ଗରମ କଲେ, ତାହା ଲାଲ ରଙ୍ଗ ହେଇଗଲା। ତ ଚୁଲିରେ ଯେତେ ଗରମ ହେଲା ତ ପୁରା ନାଲି ରଙ୍ଗ ହେଇଗଲା। ତ ସଙ୍ଗେ ସଙ୍ଗେ ଏକ ହାତୁଡ଼ି ଦ୍ୱାରା ଏହାକୁ ଜୋରରେ ପିଟି ଚାଲିଲେ। ତ ମନ୍ଦାକିନୀ ଖୁବ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଏ କାହିଁ ପିଟୁଛନ୍ତି? ସୁଦର୍ଶନ ମଉସା କହିଲେ ନା ଏହା ଗୋଟେ କୁରାଢ଼ୀ ଆକୃତିର କରିବା ପାଇଁ। ତ କ'ଣ ଏହାର ଆକୃତି ବଦଳେଇ ଗୋଟେ କୁରାଢ଼ୀ ଭଳିଆ କରିବା ପାଇଁ। ତ ମନ୍ଦାକିନୀ କ'ଣ କହିଲା ନା ବା, ତେବେ ଖଣ୍ଡେ ଲୁହାକୁ ପିଟି ପିଟି ପତଳା ଚଟକା କରାଯାଇପାରେ, ତ ଅନ୍ୟ ଧାତୁ ଗୁଡ଼ିକୁ ବି କ'ଣ ଏହିପରି କରାଯାଇପାରିବ? ତ ଅନ୍ୟ ଧାତୁ ଗୁଡ଼ିକୁ କ'ଣ ଏହିପରି କରାଯାଇପାରିବ ପଚାରିଲା। ତ କ'ଣ ନା ତୁମମାନଙ୍କ ମନକୁ ମଧ୍ୟ ଏପରି ଅନ୍ୟ ପ୍ରଶ୍ନ ଆସୁଥିବ, ତେବେ ଧାତୁ ଗୁଡ଼ିକୁ ନେଇ ଆଉ କ'ଣ ସବୁ କରିପାରିବା ନା ଚାଲ ଦେଖିବା ଚାଲ। ତ ପିଲାମାନେ, ଆମେ ଜାଣିବା ପଦାର୍ଥ ଗୁଡ଼ିକ ଧର୍ମ। ତ କ'ଣ ଗୋଟେ ଧର୍ମ ଦେଲା ଯୋଉଟା ହଉଛି ନମନୀୟତା, ନା କ'ଣ ମେଲାବିଲିଟି ଇଂଲିଶରେ କହନ୍ତି, ଆଉ ତାର ଓଡ଼ିଆ ନାଁ ହଉଛି ନମନୀୟତା। ତ ପିଲା, ନମନୀୟତା କ'ଣ ତା ପାଇଁ ଗୋଟେ ପରୀକ୍ଷା କରି ଜାଣିବା ଚାଲ। ତ କିଛି ଗୋଟେ ଅବ୍ୟବହୃତ ତମ୍ବା, ଆଲୁମିନିୟମ ଖଣ୍ଡ, ଗୋଟେ ଲୁହା ଘଣ୍ଟା, ଖଣ୍ଡେ କୋଇଲା, ମଟର ଦାନା, ଛୋଟ ଛୋଟ ଗନ୍ଧ ଖଣ୍ଡ ଆଉ କାଠ ସଂଗ୍ରହ କର। ତ ପିଲା, ଯେମିତି ସବୁ ଷଷ୍ଠ ଶ୍ରେଣୀରେ ପଢିଥିବ, ଯୋଉ ଆମ ଚତୁଃପାର୍ଶ୍ୱ ଥିବା ବସ୍ତୁ ଅଧ୍ୟାୟରେ ମନେ ପକା, ସେଥିରେ ଯେମିତି ପରୀକ୍ଷା ହଉଥିଲା ସେଥିରେ ସେ ପରୀକ୍ଷା ଭଳିଆ ତ ଜିନିଷଟା ନିଅ, ଦେଖ ସେଗୁଡ଼ାକୁ, ସେଗୁଡ଼ା ଚକଚକ କରୁଛି କି ସେଟା ନରମ ଶକ୍ତ ନରମ। ତ ପର୍ଯ୍ୟବେକ୍ଷଣକୁ ତଳେ ଗୋଟେ ସାରଣୀ ଦେଇଛି ଏଇଠି, ଏଥିରେ ଲେଖ। ତ ବର୍ତ୍ତମାନ ପ୍ରତ୍ୟେକ ପଦାର୍ଥ ଗୋଟେ ପରେ ଗୋଟେ ଯେକୌଣସି ଶକ୍ତ ଚଟାଣ ବନେଇକି ହାତରେ ପିଟ। ତ କ'ଣ ଭାବୁଛ, ସବୁ ପଦାର୍ଥ ଚେପଟା ହେଇଯିବ ନା ସବୁ ପଦାର୍ଥ ଖଣ୍ଡ ଖଣ୍ଡ ହେଇଯିବ? ନା କିଛି ପଦାର୍ଥ ଖଣ୍ଡ ଖଣ୍ଡ ହେଲେ କିଛି ପଦାର୍ଥ ଚେପଟା ହେଇଯିବ, ସେ କଥା ଲେଖିବା ଚାଲ। ତମ୍ବା ଢାଳ, ତ ଏଇଟା ବ୍ୟବହାର ବାହ୍ୟ ରୂପ ଉଜ୍ଜଳ ନା ଅନୁଜ୍ଜଳ? ତ ଏହାର ଉଜ୍ଜଳ। ତ ଆଲୁମିନିୟମ ଖଣ୍ଡର ଉଜ୍ଜଳ, ଲୁହା କଣ୍ଟାର ଉଜ୍ଜଳ, କୋଇଲା ଖଣ୍ଡ ଅନୁଜ୍ଜଳ, ଏଇଟା ବି ଅନୁଜ୍ଜଳ ଗନ୍ଧକ, କାଠ ବି ଅନୁଜ୍ଜଳ। ସେଟା କଠିନ ନା ନରମ? ନା ଏଇଟା କଠିନ, ଏଇଟା ବି କଠିନ, କଠିନ, ଏଇଟା କିନ୍ତୁ ନରମ, ଭାଙ୍ଗିଲେ ଭାଙ୍ଗିଯିବ। ଏଇଟା ବି ନରମ, ଏଇଟା ବି କଠିନ ବି ନରମ ବି ହେଇପାରେ, କଠିନ। ତ ହାତରେ ପିଟିବା ପ୍ରଭାବ ଚେପଟା ଖଣ୍ଡ ଖଣ୍ଡ ହେଇଯିବ, କୋଉଟା ଚେପଟା ହବ କୋଉଟା ଖଣ୍ଡ ଖଣ୍ଡ ହେଇଯିବ। ତ ଏଇଟା ଚେପଟା ହେଇଯିବ, ଏଇଟା ବି ଚେପଟା ହେଇଯିବ, ଏଇଟା ବି ଚେପଟା ହେଇଯିବ, ଏଇଟା ଖଣ୍ଡ ଖଣ୍ଡ ହେଇଯିବ, ଏଇଟା ବି ଖଣ୍ଡ ଖଣ୍ଡ ହେଇଯିବ, ଏଇଟା ବି ଖଣ୍ଡ ଖଣ୍ଡ ହେଇଯିବ। ପିଲାମାନେ ବୁଝିପାରିଲ? ତ ତମ୍ବା, ଲୁହା, ଆଲୁମିନିୟମ ଆଦି ଧାତୁ ଉଜ୍ଜଳ ଚକଚକ ଦେଖାଯାଆନ୍ତି, ଯୋଉ ଯାହା ମୁଁ କହିଲି ଉପରେ। ତ ଧାତୁ ଗୁଡ଼ିକର ଏହି ଉଜ୍ଜଳତାକୁ ଧାତବ ଔଜ୍ଜଲ୍ୟ ବା ଧାତୁ ଦୀପ୍ତି କୁହାଯାଏ। ତ ଧାତୁ ମାନେ ଚକଚକ ଦେଖାଯାଆନ୍ତି, ସେଇ ଧାତୁର ଉଜ୍ଜଳତାକୁ ଧାତବ ଔଜ୍ଜଲ୍ୟ ବା ଧାତୁ ଦୀପ୍ତି କହନ୍ତି। ପିଲାମାନେ ମନେ ରଖି ଦୁଇଟା ୱାର୍ଡ, ଧାତବ ଔଜ୍ଜଲ୍ୟ ବା ଧାତୁ ଦୀପ୍ତି। ତ ତମ୍ବା, ଆଲୁମିନିୟମ, ଲୁହା ଆଦି ଧାତୁ ଅଟନ୍ତି। ତ କୋଇଲା, ଗନ୍ଧକ, କାଠ ଉଜ୍ଜଳତା ନାହିଁ, ତ ଏଗୁଡ଼ାକ ଧାତୁ ପରେ ଶକ୍ତ ନୁହନ୍ତି। ତ ଏଗୁଡ଼ା କ'ଣ କୁହାଯାଏ ନା ଅଧାତୁ କୁହାଯାଏ। ତ କୋଇଲା, ଗନ୍ଧକ, କାଠ ଭଳି ଅନୁଜ୍ଜଳ ବସ୍ତୁ ଗୁଡ଼ାକ ଯୋଉଟାକ ଧାତୁ ପରି ଏତେ ଶକ୍ତ ବି ନୁହନ୍ତି, ସେଗୁଡ଼ା କ'ଣ କୁହାଯାଏ ନା ଅଧାତୁ କୁହାଯାଏ। ସବୁ ଧାତୁ ଶକ୍ତ ଏବଂ କଠିନ ଅଟନ୍ତି ନା କି? ନା, ପ୍ରକୃତରେ ସୋଡିୟମ, ପଟାସିୟମ ମଧ୍ୟ କିଛି ଧାତୁ ଯେ ଏତେ ନରମ ଯେ ତାକୁ ଛୁରୀ ସାହାଯ୍ୟରେ କାଟି କାଟି କରାଯାଇପାରିବ। ପିଲାମାନେ, ତାକୁ ଯେମିତି ଆମର ରବର ଭଳିଆ କି ପନିର ଭଳିଆ ତାକୁ ଖଣ୍ଡ ଖଣ୍ଡ କରି କାଟି ପାରିବା ଆମେ।
ସେଟା ଏତେ ନରମ। ତ କ'ଣ ସେଗୁଡ଼ାକ ନା ସୋଡ଼ିୟମ ଆଉ ପଟାସିୟମ। ତ ଆଉ ଗୋଟେ ଧାତୁ ଅଛି, ତା ନାଁ ହେଉଛି ପାରଦ ବା ମର୍କୁରୀ, ଯାହାକୁ ସାଧାରଣତଃ ଭାବେ ତାପମାତ୍ରା ସାଧାରଣ ତାପମାତ୍ରା ତରଳ ଅବସ୍ଥାରେ ଥାଏ। ତ କଠିନ ବି ନୁହଁ, ଇଏ ପୁରା ତରଳ ହିଁ ରହିଥାଏ। ତ ପାରଦକୁ ତୁମେ ବୋଧେ ତାପମାନ ଯନ୍ତ୍ର ବା ଥର୍ମୋମିଟରରେ ଦେଖିଥିବ। ତ ପିଲା, ଥର୍ମୋମିଟର ଯୋଉ ମପା ହୁଏ, ଜ୍ୱର ହେଲେ କିଛି ତାପମାତ୍ରା ଦେହରେ ମପା ହୁଏ, ତା ଦେହରେ ଗୋଟେ ସିଲଭର କଲର ଗୋଟେ ତରଳ ପଦାର୍ଥ ଥାଏ, ସେଗୁଡ଼ାକ ହିଁ ପାରଦ। ତ ଯେଉଁ ବସ୍ତୁଟିକୁ ହାତରେ ପିଟିବା ପରେ ପତଳା ଚେପଟା ହେଇଯିବ ଦେଖାଗଲା, ତ ନିଶ୍ଚୟ ଦେଖିଥିବ ଯେ ତମ୍ବା ଖଣ୍ଡ, ଆଲୁମିନିୟମ ଖଣ୍ଡ, ଲୁହା ଖଣ୍ଡ ପିଟିବା ପରେ ସେଗୁଡ଼ିକୁ ଚେପଟା ହେଇଗଲା। ତ ଅନ୍ୟ ବସ୍ତୁ ଗୁଡ଼ିକ ଗୁଣ କିନ୍ତୁ ଭିନ୍ନ ଥିଲା। ତ ପଦାର୍ଥର ଯେଉଁ ଗୁଣ ଯୋଗୁଁ ଏହାକୁ ପିଟି ଚେପଟା ବା ପତଳା କରି ହୁଏ, ତାକୁ ନମନୀୟତା ବା ମେଲେବିଲିଟି କହନ୍ତି। ତ ଅଧିକାଂଶ ଧାତୁ ନମନୀୟତା ଗୁଣ ପ୍ରଦର୍ଶନ କରନ୍ତି। ତୁମେ କିଛି ଧାତୁ ତ ଚଦରର ଉଦାହରଣ ଦେଇପାରିବ କି? ତ ଯେପରିକି କିଛି ମିଠା ବା ଚକଚକ କରୁଥିବା ରୂପାର ଅତି ପତଳା ଦିଆଯାଇଥାଏ। ତ ପିଲାମାନେ ଯୋଉ ସନ୍ଦେଶ ଖାଉଥିବା, କାଜୁ କତଲି ଖାଉଥିବା, ତା ଦେହରେ ଟିକେ ଲଡୁ ଖାଉଥିବା, ତା ଉପରେ ଗୋଟେ ଯୋଉ ସିଲଭର କଲରର ପତଳା ଚାଦର ଭଳିଆ ପଡ଼ିଥାଏ ଯୋଉ ରୂପାର, ସେଗୁଡ଼ା ବି ଗୋଟେ ଉଦାହରଣ। ସେପରି ଆଲୁମିନିୟମର ନମନୀୟତା ଧର୍ମ ପାଇଁ ମଧ୍ୟ ସବୁ ସମ୍ଭବ ହଉଛି। ଯେପରିକି ଆଲୁମିନିୟମ ଫଏଲ ଯୋଉ ତିଆରି ହଉଛି, ତା ଦେହରେ ଯୋଉ ସବୁ ଜିନିଷ ଖାଇବା ଜିନିଷ ରଖା ହଉଛି, ଆଉ ଯେତେବେଳେ ତମେ କୋଉ ଜିନିଷ ପାର୍ସଲ କରିବାକୁ ଆଣିଥାଅ, ତ ସେଇଟା ଗୋଟେ ଆଲୁମିନିୟମ ଯୋଉ ଜରି କିମ୍ବା ତା ତିଆରି ହେଇଥିବା ଆଲୁମିନିୟମର ଗୋଟେ କିଛି ଗୋଟେ ପାତ୍ରରେ ଦିଆହଉଛି, ସେଗୁଡ଼ା ମଧ୍ୟ ଆଲୁମିନିୟମ ଯୋଉ ନମନୀୟତା ଗୁଣ ଯୋଗୁଁ ସମ୍ଭବ ହେଇପାରୁଛି। ତ ଆଉ ସବୁଠୁ ନମନୀୟ ଧାତୁ କୋଉଟା ନା ସୁନା ଆଉ ରୂପା। ତ ପିଲାମାନେ ମନେ ରଖିଥା ଏଇଟା, ସୁନା ଆଉ ରୂପା ହଉଛି ସବୁଠାରୁ ନମନୀୟ ଧାତୁ। ତେବେ ଜାଣିବା ନା ନମନୀୟତା ଜାଣିଲେ, ଭଙ୍ଗୁର ପଦାର୍ଥ କାହାକୁ କୁହାଯାଏ ଜାଣିବା। ତ ଖଣ୍ଡେ କୋଇଲା କିମ୍ବା ଗୋଟିଏ ଗନ୍ଧକ ଏଇ ନମନୀୟ ଧର୍ମ ଦେଖାନ୍ତି ନାହିଁ। ତ ଖଣ୍ଡେ କୋଇଲା କିମ୍ବା ଗୋଟେ ଗନ୍ଧକ ନମନୀୟ ଧର୍ମ ଦେଖାନ୍ତି ନାହିଁ, ତ ସେମାନେ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ଯାଆନ୍ତି। ତେଣୁ ଏଗୁଡ଼ାକୁ ଭଙ୍ଗୁର ବା ବ୍ରିଟିଲ ପଦାର୍ଥ କୁହାଯାଏ। କଣ? ବ୍ରିଟିଲ କୁହାଯାଏ। ତ ଅନ୍ୟ ପକ୍ଷରେ କାଠ ଚେପଟା ପତଳା ହୁଏ ନାହିଁ କି ଖଣ୍ଡ ଖଣ୍ଡ ହୋଇ ଭାଙ୍ଗେ ନାହିଁ ମଧ୍ୟ। ସେ ବି ଅନ୍ୟ ପକ୍ଷରେ କାଠ ଚେପଟା ହୁଏ କି ପତଳା ହୁଏନି କି ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଯାଏ ନାହିଁ। ତେଣୁ କାଠ ନମନୀୟ ନୁହଁ କି ଭଙ୍ଗୁର ମଧ୍ୟ ନୁହଁ। ତ ସାମଗ୍ରିକ ଅବଲୋକନ ବା କଣ ହଲିଷ୍ଟିକ ଲେନ୍ସ। ତ ଭାରତ ସଭ୍ୟତାର ପ୍ରଗତି ଉପରେ ଲୁହାର ପ୍ରଭାବ ଦେଖିବା ଚାଲ। ତ ଖଣ୍ଡେ ସରି ଷଷ୍ଠ ଶ୍ରେଣୀ ସାମାଜିକ ବିଜ୍ଞାନ ପାଠ୍ୟପୁସ୍ତକ ସାମାଜିକ ବିଜ୍ଞାନ ଅଧ୍ୟୟନରେ ତୁମେ ପିଲାମାନେ ପଢିଥିବ କି ଭାରତ ପୃଥିବୀରେ ହରପ୍ପା ଅଧିବାସୀମାନଙ୍କ ବିଷୟରେ ଜାଣିଛ। ତ ସେଥିରେ ଆମେ ଜାଣିଥିଲେ, ତ ସେମାନେ ତମ୍ବା ଓ ସୁନା ଭଳି ଧାତୁର ବ୍ୟବହାର କିପରି କରିହେବ ତାହା ଜାଣିଥିଲେ। ତ ସେମାନେ ଏହି ଧାତୁ ଗୁଡ଼ିକୁ ବାସନ କୁସନ କିମ୍ବା ଅଳଙ୍କାର ପର୍ଯ୍ୟନ୍ତ ବିଭିନ୍ନ ଜିନିଷ ତିଆରି କରି ବ୍ୟବହାର କରୁଥିଲେ। ତଥାପି ହରପ୍ପାରେ ଏକ ପ୍ରମୁଖ ଧାତୁ ଲୁହା ବ୍ୟବହାର କରୁଥିବାର କୌଣସି ପ୍ରମାଣ ଦେଖାଯାଏ ନାହିଁ। ତ ଯଦି ଦେଖାଯାଏ ବି ବହୁତ କ୍ୱଚିତ ପରିମାଣରେ ଦେଖିବା। ତ ଯଦି ତୁମେ ଏବେ ଲୁହାର ବହୁଳ ବ୍ୟବହାର ଦେଖୁଛ, ତ ପିଲାମାନେ ଏବେ ତ ଆମେ ଦେଖୁଛ ବହୁ ସବୁଆଡ଼େ ହିଁ ଲୁହାର ବ୍ୟବହାର ହଉଛି, ମାତ୍ର ସେତେବେଳେ ଲୁହାର ସେତେ ବ୍ୟବହାର ହଉନଥିଲା। ତ କାରଣ ଦୈନନ୍ଦିନ କାର୍ଯ୍ୟକଳାପ ଉପରେ ଲୁହା ବ୍ୟବହାର ପାଇଁ ବହୁତ ସମୟ ଲାଗିଲା। ତଥାପି ପରବର୍ତ୍ତୀ ସମୟରେ ଲୁହାର ବହୁଳ ବ୍ୟବହାର ହେବା ପରେ ଭାରତ ସଭ୍ୟତାର ପ୍ରଗତିରେ ଏହାର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଥିଲା। ତ ଉଦାହରଣ ସ୍ୱରୂପ ଲୁହା ଶକ୍ତ ହୋଇଥିବା ଯୋଗୁଁ ଏଥିରୁ ତିଆରି ହଳ ଭଳି କୃଷି ଉପକରଣ ପୂର୍ବରୁ ବ୍ୟବହୃତ ଉପକରଣ ଉପରେ ବହୁତ ଭିନ୍ନ ଥିଲା ବା ଉନ୍ନତ ମଧ୍ୟ ଥିଲା। ତ ସାଧାରଣତଃ ଏହି ବିବେଚନା କରାଯାଏ ଯେ କଣ ଲୁହା ତୁଳନାରେ ତମ୍ବା ପୂର୍ବରୁ ଆବିଷ୍କୃତ ହୋଇଥିଲା, ଆଉ ଲୁହା ପୂର୍ବରୁ ତମ୍ବା ଆବିଷ୍କାର ହେବା ସମ୍ଭାବ୍ୟ କାରଣ ହୋଇପାରେ। ତ ପିଲାମାନେ ଆଉ ଗୋଟେ ଧର୍ମ ଜାଣିବା, ସେଟା କଣ? ସେଟା ହଉଛି ଡକ୍ଟିଲିଟି ବା ତନ୍ୟତା। ତ ପିଲାମାନେ ମନେ ରଖ ୱାର୍ଡଟା ନା ତନ୍ୟତା। ତ ପିଲାମାନେ ତନ୍ୟତା ମନେ ରଖ। ତ ବୈଦ୍ୟୁତିକ ଉପକରଣରେ ତମ୍ବା କିମ୍ବା ଆଲୁମିନିୟମ ତାର ବ୍ୟବହାର ହୋଇଥିବ ତ ନିଶ୍ଚୟ ଦେଖିଥିବ। ତ ପିଲାମାନେ ଯୋଉ ଲୁହା ତାର କିମ୍ବା ତମ୍ବା ତାର କିମ୍ବା ଆଲୁମିନିୟମ ତାର ବ୍ୟବହାର ହୋଇଥିବ ତମେ ଦେଖିଥିବ ଯେମିତି ହେଲେ। ତ ସେପରି ହାର, କାନଫୁଲ ଭଳି ବିଭିନ୍ନ ଅଳଙ୍କାର ମଧ୍ୟ ଧାତବ ତାରରୁ ତିଆରି ହେଇଥାଏ। ତ କଣ ହାର, କାନଫୁଲ ଭଳି ବିଭିନ୍ନ ଅଳଙ୍କାର ତମେ ଯୋଉ ପିନ୍ଧିଥିବ ସେଇଟା ଧାତବ ତାରରୁ ହିଁ ମଧ୍ୟ ତିଆରି ହେଇଥାଏ। ସେପରି ବୀଣା, ସିତାର, ଗିଟାର, ଭାଓଲିନ ଭଳି ତାରଯୁକ୍ତ ବାଦ୍ୟଯନ୍ତ୍ର ବା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସେଗୁଡ଼ାକ ମଧ୍ୟ ବଢିଆ ଧ୍ୱନି ସୃଷ୍ଟି କରନ୍ତି ସେ ତାର ଦ୍ୱାରା ହିଁ। ସେ ତାର ସେ ଧାତୁକୁ ଟାଣି ତାର ପ୍ରସ୍ତୁତ କରାଯାଇପାରେ। ତ ପିଲାମାନେ ତାର କେମିତି ତିଆରି ହୁଏ ନା ଧାତୁକୁ ଟାଣିକି ତିଆରି ହୁଏ। ତ ଧାତୁର ଏଇ ଗୁଣକୁ ତନ୍ୟତା ବା ଡକ୍ଟିଲିଟି କହନ୍ତି। ତ ମୁଖ୍ୟତଃ ଧାତୁ ଗୁଡ଼ିକରେ ଏହି ତନ୍ୟତା ଗୁଣ ରହିଥାଏ। ତ ରୂପାର ଏହି ତନ୍ୟତା ଗୁଣକୁ ଆଧାର କରି ଆମ ରାଜ୍ୟରେ କଟକରେ ତାରକା ଶିଳ୍ପ ଗଢ଼ି ଉଠିଛି। ତ କୋଉ ଗୁଣକୁ ଅନୁଧ୍ୟାନ କରି ରୂପାର ତାରକା ଶିଳ୍ପ ଗଢ଼ି ଉଠିଛି ନା ତନ୍ୟତା ଗୁଣକୁ ଆଧାର କରି। ତ ପିଲାମାନେ ଆଉ ଗୋଟେ ଜିନିଷ ଜାଣିବା ନା ସୁନା ଏତେ ତନ୍ୟ ଯେ 1 ଗ୍ରାମ ସୁନାରୁ ପ୍ରାୟ 2 କିଲୋମିଟର ଲମ୍ବା ତାର ପ୍ରସ୍ତୁତ କରିହବ। ନା କେତେ ଗ୍ରାମ ନା 1 ଗ୍ରାମରୁ 2 କିଲୋମିଟର ଲମ୍ବା ତାର ପ୍ରସ୍ତୁତ କରିହବ। ତ ଧାତୁର ତନ୍ୟତା ଗୁଣ ଯୋଗୁଁ ଧାତବ ତାରରୁ ଚା ଛଣା ତିଆରି କରିବେ। ତ ପିଲାମାନେ ଯେମିତି ଚା ଛଣା ଦେଖୁଥିବ ବିଭିନ୍ନ ତାରର ଜାଲି ହେଇ ତିଆରି ହେଇଥାଏ, ତ ସେଇଟା ମଧ୍ୟ ତିଆରି ହେଇପାରେ। କଣ ପାଇଁ ନା ଧାତୁର ତନ୍ୟତା ଗୁଣ ଯୋଗୁଁ। ତ ପିଲାମାନେ ତୁମେ କେବେ କୋଇଲା କିମ୍ବା ଗନ୍ଧକ ପ୍ରସ୍ତୁତ ତାର ଦେଖିଛ କି? ତ ପିଲାମାନେ ଦେଖୁନଥିବ, କାହିଁକି ନା କୋଇଲା ଓ ଗନ୍ଧକ ତନ୍ୟ ନୁହନ୍ତି କିମ୍ବା ତାଙ୍କର ତନ୍ୟତା ଗୁଣ ନାହିଁ। ତ ପିଲାମାନେ ଟିକେ ଅଧିକ ଜାଣିବା। ଗୋଟେ ଝୁଲା ପୋଲ ଦ୍ୱାରା ତ କଣ ଦେଇଛି ଦେଖିବା ଚାଲ। ତ ଷ୍ଟିଲ୍ ଏକ ମିଶ୍ର ଧାତୁ, ଯାହା ଧାତୁ ବା ଲୁହା ଓ ଅଧାତୁ କାର୍ବନର ମିଶ୍ରଣ ତିଆରି। ତ ମିଶ୍ର ଧାତୁ କଣ? ଗୋଟେ ଧାତୁ ଅଧାତୁର ମିଶ୍ରଣ। ଆଉ ଏଠି ଷ୍ଟିଲଟା କୋଉ ମିଶ୍ର ଧାତୁ? କଣ ମିଶିକି ହେଇଥାଏ ନା ଲୁହା ଆଉ ଟିକେ ଅଳ୍ପ ପରିମାଣରେ କାର୍ବନ ମିଶିକି ଷ୍ଟିଲ୍ ତିଆରି ହେଇଥାଏ। ତ ଷ୍ଟିଲ୍ ତିଆରି ତାର ଖୁବ ଶକ୍ତ ଓ ଭାରି ଜିନିଷକୁ ଧରି ରଖିପାରେ। ତ ସେଥିପାଇଁ ଝୁଲା ପୋଲ ଓ ଟ୍ରେନ ଷ୍ଟିଲ୍ ତାର ବ୍ୟବହାର ହୋଇଥାଏ। ତ ଏହିପରି ଏକ ଝୁଲା ପୋଲ କଟକରେ ଧବଳେଶ୍ୱର ଠାରେ ମଧ୍ୟ ଆମେ ଦେଖିବାକୁ ପାଇବା। ତ ଏଇଭଳି ଦେଖାଯାଏ ସେଇଟା।
ପିଲାମାନେ, ଆଉ ଗୋଟେ ଜାଣିବା ନା ନିନାଦତା। ତ ଆଉ ଗୋଟେ ଗୁଣ କଣ ନା ନିନାଦତା ବା ସୋନୋରିଟି। ପିଲାମାନଙ୍କ ସୋନୋରିଟି। ତ ଧାତୁ ନିର୍ମିତ ଚାମଚ, ପ୍ଲେଟ କିମ୍ବା ମୁଦ୍ରାଟିଏ ଚଟାଣରେ ପଡ଼ିଗଲେ କିପରି ଶବ୍ଦ ସୃଷ୍ଟି ହୋଇଥାଏ ଦେଖିଥିବ ତମେ। ତ ଏହା ଖଣ୍ଡେ କୋଇଲା ବା କାଠ ଚଟାଣ ପଡ଼ି ସୃଷ୍ଟି କରୁଥିବା ଶବ୍ଦଟା ଭିନ୍ନ ନୁହଁ କି? ତ ପିଲାମାନେ, ଧାତୁ ନିର୍ମିତ ଚାମଚ, ପ୍ଲେଟ କିମ୍ବା ମୁଦ୍ରାଟିଏ ଚଟାଣରେ ପଡ଼ିଗଲେ କିପରି ଶବ୍ଦ ସୃଷ୍ଟି ହୋଇଥାଏ ଦେଖିଥିବ। ତ ଖଣ୍ଡେ କୋଇଲା କିମ୍ବା ଖଣ୍ଡେ କାଠ ଚଟାଣ ପଡ଼ି ସୃଷ୍ଟି ହେଉଥିବା ଶବ୍ଦ ଭିନ୍ନ ଏଇଟା। ତ ପିଲାମାନେ, ତ ଗୋଟେ ଧାତୁ ନିର୍ମିତ ଚାମଚ ନିଅ, ତ ଏକ ମୁଦ୍ରା ନିଅ, ଖଣ୍ଡେ କୋଇଲା ନିଅ ଆଉ ଖଣ୍ଡେ କାଠ ସଂଗ୍ରହ କର। ତ ଗୋଟେ ଗୋଟେ ପରେ ଗୋଟେ ନିର୍ଦ୍ଦିଷ୍ଟ ଉଚ୍ଚତାର ଚଟାଣ ଉପରେ ପକା। ତ ଏଇ ବସ୍ତୁ ଗୁଡ଼ିକ ଦ୍ୱାରା ସୃଷ୍ଟି ହେଉଥିବା ଧ୍ୱନିରେ କିଛି ଭିନ୍ନତା ଅଛି କି ଦେଖ ତାକୁ। ତ ପିଲାମାନେ, ଦେଖିପାରିବା ଯେ ଧାତବ ଚାମଚ, ମୁଦ୍ରା ଚଟାଣ ଉପରେ ପଡ଼ିବା ପରେ କିଛି ସମୟ ଧରି ଲାଗି ରହୁଥିବା ଗମ୍ଭୀର ଗୁଞ୍ଜନ ଶବ୍ଦ ସୃଷ୍ଟି କରୁଥିବା ବେଳେ କୋଇଲା ଆଉ କାଠ ଖଣ୍ଡ ମାନ୍ଦା ଶବ୍ଦ ସୃଷ୍ଟି କରନ୍ତି। ତ ଆମେ ଦେଖିଥିବା ଯେ ଧାତବ ଚାମଚ, ମୁଦ୍ରା ଚଟାଣ ପଡ଼ିବା ବେଳେ କିଛି ସମୟ ଧରି ଲାଗି ରହୁଥିବା ଗମ୍ଭୀର ଗୁଞ୍ଜନ ବା ଭାଇବ୍ରେସନ ହୁଏ, କିମ୍ବା କୋଇଲା ଆଉ କାଠ ଖଣ୍ଡ ସେମିତି ଶବ୍ଦ ସୃଷ୍ଟି କରନ୍ତି ନାହିଁ। ଧାତୁମାନଙ୍କର ଏଇ ଗମ୍ଭୀର ଗୁଞ୍ଜନ ଶବ୍ଦ ଧ୍ୱନି ସୃଷ୍ଟିକାରୀ ଗୁଣକୁ ନିନାଦତା କହନ୍ତି ଏବଂ ଧାତୁମାନେ ନିନାଦ୍ୟ ଅଟନ୍ତି। ତ ପିଲାମାନେ କଣ? ଧାତୁମାନେ ନିନାଦ୍ୟ ଅଟନ୍ତି। ତ ପିଲାମାନେ, ତାପର ପରିବହନ। ତ ପିଲାମାନେ, ଆଉ ଗୋଟେ କଣ ଜାଣିବା ନା ତାପ ପରିବହନ। ତ ରୋଷେଇ ଘରେ ରନ୍ଧନ ପାତ୍ରକୁ କେବେ ଦେଖିଛ କିଛି ଲକ୍ଷ୍ୟ କରିଥିବ, ଗରମ କରିବା ପାଇଁ ବ୍ୟବହୃତ ପାତ୍ର ଗୁଡ଼ିକ ଧାତୁରେ ତିଆରି ହୋଇଥାଏ। ତ କାହିଁକି? ତ ଜାଣିବା ଚାଲ ଗୋଟେ ପରୀକ୍ଷା କରିକି। ତ ପିଲାମାନେ, କଣ କହିଛି ନା ଟେବୁଲ ଉପରେ ଗୋଟେ କାଚ ପାତ୍ରଟେ ରଖ, ଏଥିରେ ଟିକେ ଗରମ ଜଳ ଭର୍ତ୍ତି କର। ତ ସମାନ ଆକାର ମୋଟେର ଗୋଟେ ଧାତବ ଚାମଚ ଆଉ ଗୋଟେ କାଠ ଚାମଚ ନିଅ। ତ ଉଭୟ ଚାମଚକୁ ଏକ ସଙ୍ଗେ ଗରମ ଜଳ ଥିବା ପାତ୍ରରେ 2 ମିନିଟ୍ ସ୍ଥିର ଭାବରେ ବୁଡ଼େଇ ରଖ। ତ ବର୍ତ୍ତମାନ ଚାମଚ ଦ୍ୱୟର ଉପର ମୁଣ୍ଡକୁ ସାବଧାନତା ସହ ସ୍ପର୍ଶ କର। ତ କଣ ଦେଖିବ? ତ ଆମେ ଲକ୍ଷ୍ୟ କରିବା ଯେ ଧାତବ ଚାମଚଟି କାଠ ଚାମଚ ଅପେକ୍ଷା ହାତକୁ ଗରମ ଲାଗୁଛି। ଯଦି ଉଭୟ ଚାମଚକୁ ସମାନ ତାପମାତ୍ରା ସମାନ ସମୟ ପାଇଁ ମଧ୍ୟ ବୁଡ଼ାଇ ରଖାହେଲା, ତ ଏହା ଦର୍ଶାଉଛି ଯେ ଧାତବ ପଦାର୍ଥରେ ତାପ ସ୍ଥାନାନ୍ତରିତ ହୁଏ। ତୁଳନାତ୍ମକ ଭାବେ ଧାତବ ଚାମଚ ଅପେକ୍ଷା କାଠ ଚାମଚରେ ତାପ ସ୍ଥାନାନ୍ତରଣ ଅତ୍ୟନ୍ତ କ୍ଷୀଣ ଭାବରେ ହୋଇଥାଏ। ତ କଣ? ତାପ ଅପେକ୍ଷା ଧାତବ ଚାମଚ ଅପେକ୍ଷା କାଠ ଚାମଚ ତାପ ସ୍ଥାନାନ୍ତରଣ ଅତ୍ୟନ୍ତ କ୍ଷୀଣ ଭାବରେ ହୋଇଥାଏ। ତ ଏପରି ପରିସ୍ଥିତିରେ କଣ ହୁଏ ନା ପଦାର୍ଥର ଗୋଟିଏ ବିନ୍ଦୁରୁ ଅନ୍ୟ ବିନ୍ଦୁକୁ ତାପ ସ୍ଥାନାନ୍ତରଣକୁ ତାପ ପରିବହନ କହନ୍ତି, ଆଉ ତାପ ପରିବହନ କରୁଥିବା ପଦାର୍ଥଙ୍କୁ ତାପ ପରିବାହୀ କୁହାଯାଏ। ତ କଣ? ତାପ ସ୍ଥାନାନ୍ତରଣକୁ କଣ କୁହାଯାଏ? ତାପ ପରିବହନ। ଆଉ ତାପ ପରିବହନ କରୁଥିବା ପଦାର୍ଥମାନଙ୍କୁ ତାପ ପରିବାହୀ କୁହାଯାଏ। ତ ନିଜେ ପର୍ଯ୍ୟବେକ୍ଷଣ ଆଧାର କରି ତୁମେ କହିପାରିବ ଯେ ଧାତୁ ଗୁଡ଼ିକ ତାପ ସୁପରିବାହୀ ହୋଇଥିବା ବେଳେ କାଠ ବା ଅଧାତୁ ତାପ କୁପରିବାହୀ ଅଟନ୍ତି। ତ ବର୍ତ୍ତମାନ ବୁଝିପାରିବା ଯେ କାହିଁକି ରନ୍ଧନ ପାତ୍ର ଗୁଡ଼ିକ ଧାତୁରେ ଏବଂ ସେଗୁଡ଼ିକୁ ବେଣ୍ଟ, କାଠ, ଅନ୍ୟ ତାପ ଅପରିବାହୀ ପଦାର୍ଥ ତିଆରି ହୋଇଥାଏ। ତ ପ୍ରକୃତରେ ତାପ ସ୍ଥାନାନ୍ତର ଅଧ୍ୟାୟରେ ଏ ବିଷୟରେ ଆମେ ଅଧିକ ଜାଣିବା ଚାଲ। ତ ପିଲାମାନେ, ଆଗକୁ ଏ ବିଷୟରେ ଆମେ ଜାଣିବା ଯାଉଛୁ। ତ ପିଲାମାନେ, ଏବେ ଆଉ ଗୋଟେ ପଢିବା ତମେ ନା ବିଦ୍ୟୁତ ପରିବହନ। ତ ପିଲାମାନେ, ବିଦ୍ୟୁତ ପରିବହନ କଣ ନା କଣ୍ଡକ୍ସନ ଇଲେକ୍ଟ୍ରିସିଟି କଣ ଏଇଟା ଜାଣିବା ଚାଲ। ତ ପିଲାମାନେ, କେବେ ଗୋଟେ ବିଦ୍ୟୁତ ମିସ୍ତ୍ରୀ ଇଲେକ୍ଟ୍ରିସିଆନକୁ ସ୍କ୍ରୁ ଡ୍ରାଇଭର ବ୍ୟବହାର କରୁଥିବା ଦେଖିବେ କି ବା ପେଚକସ ଯାହାକୁ କହନ୍ତି ସେଇଟା ବ୍ୟବହାର କରୁଥିବା ଦେଖିବେ କି? ତ ଏହାର ବେଣ୍ଟରେ କେଉଁ ପ୍ରକାର ପଦାର୍ଥ ତିଆରି ହେଇଛି ତ ଦେଖ ତାକୁ। ତ ପିଲାମାନେ, ମିସ୍ତ୍ରୀ ଜଣ କାମ କରୁଥିବା ବେଳେ ରବର ଗ୍ଲୋଭ୍ସ ଆଉ ରବର ଜୋତା ପିନ୍ଧିଥିବ, ଏଇଟା କାରଣ କଣ ହବ, କଣ ପାଇଁ ପିନ୍ଧିଥାନ୍ତି? ତ ପିଲାମାନେ ଜାଣିବା ଚାଲ। ତ କିଛି ଫାଷ୍ଟ ଗୋଟେ ପରୀକ୍ଷା ଦେଖ, ତ କିଛି ଜିନିଷ ସଂଗ୍ରହ କରିବା, ଯେପରିକି ଆଲୁମିନିୟମ ପାତ, ଗୋଟେ ଲୁହା କଣ୍ଟା, ମଟର ଦାନା ଆକାରରେ ଗନ୍ଧ ଖଣ୍ଡେ, ଏକ ତମ୍ବା ତାର, ଖଣ୍ଡେ କୋଇଲା, ଖଣ୍ଡେ ଶୁଖିଲା କାଠ, ଖଣ୍ଡେ ପଥର, ଗୋଟେ ପେନସିଲ, ଲିଭା ରବର ବା ଇରେଜର, ଆଉ ଗୋଟେ ଛୋଟ ନାଇଲନ ରସିଟେ ନିଅ। ତ ଏଗୁଡ଼ିକ ମଧ୍ୟରୁ କେଉଁଟି ଟେଷ୍ଟର ବଲ୍ବକୁ ଜଳାଇବା ପାଇଁ ବ୍ୟବହାର ହୋଇପାରିବ ଓ କେଉଁଟି ହୋଇପାରିବ ନାହିଁ ଅନୁମାନ କର। ତ ଏଗୁଡ଼ିକ ମଧ୍ୟରୁ କେଉଁଟି ଟେଷ୍ଟର ବଲ୍ବକୁ ଜଳାଇବା ପାଇଁ ବ୍ୟବହାର ହୋଇପାରିବ ଆଉ କେଉଁଟି ହୋଇପାରିବ ନାହିଁ ତାହାକୁ ଅନୁମାନ କର ପିଲାମାନେ। ତ ଆଲୁମିନିୟମ ପାତ ବଲ୍ବ ଜଳିବ ନା ନାହିଁ? ତ ଜଳିବ, ଏଇଟା ସୁପରିବାହୀ। ଲୁହା ଖଣ୍ଡ ଜଳିବ, ଏଇଟା ସୁପରିବାହୀ। ଗନ୍ଧ ଜଳିବନି, ଏଇଟା କୁପରିବାହୀ। ତ ଆମେ ଦେଖିପାରିବା ଯେ ଏଠୁ ନା ଆଲୁମିନିୟମ ଓ ଲୁହା ଓ ତମ୍ବା ତିଆରି ବସ୍ତୁ ଗୁଡ଼ିକୁ ବଲ୍ବ ଜଳାଉଥିବା ବେଳେ ଗନ୍ଧକ, କୋଇଲା, କାଠ, ପଥର, ରବର, ଲାଇଲନ ରସି ଏହିପରି ଜିନିଷକୁ ଜଳେଇ ପାରୁନାହିଁ। ତ 8.8 ବ୍ୟବହାର ବିଭିନ୍ନ ସାମଗ୍ରୀ ବ୍ୟବହାର ସମୟରେ ବଲ୍ବ ଗୁଡ଼ିକ ଜଳିବାର ତୁମେ କିଛି ତଥ୍ୟ ପାଉଛ କି? ତ ଏହା ଦେଖାଗଲା ଯେ ଯେଉଁ ପଦାର୍ଥ ଗୁଡ଼ିକ ବଲ୍ବ ଜଳାଉଛନ୍ତି ସେ ସମସ୍ତ ଧାତୁ ଅଟନ୍ତି। ଯେଉଁ ପଦାର୍ଥ ଗୁଡ଼ିକ ସେମାନଙ୍କ ମଧ୍ୟ ଦେଇ ସହଜରେ ବିଦ୍ୟୁତ ପରିବହନ ହୋଇଥାଏ ସେମାନଙ୍କୁ ବିଦ୍ୟୁତ ସୁପରିବାହୀ କହନ୍ତି। ଆଉ ବିପରୀତ କଥାରେ ଯେଉଁ ପଦାର୍ଥ ସେମାନଙ୍କର ମଧ୍ୟ ଦେଇ ବିଦ୍ୟୁତ ପରିବହନ ପ୍ରତିରୋଧ କରନ୍ତି ସେମାନଙ୍କୁ ବିଦ୍ୟୁତ କୁପରିବାହୀ କୁହାଯାଏ। ତେଣୁ ବର୍ତ୍ତମାନ ଆମେ ବୁଝିପାରିବା ଯେ ସ୍କ୍ରୁ ଡ୍ରାଇଭର ପ୍ଲାଷ୍ଟିକ ଆବରଣ ଓ ରବର ଗ୍ଲୋଭ୍ସର ବିଦ୍ୟୁତ କୁପରିବାହୀ ହୋଇଥିବାରୁ ଇଲେକ୍ଟ୍ରିସିଆନ ମାନଙ୍କୁ ସେଥିରୁ ବିଦ୍ୟୁତ ଆଘାତରୁ ରକ୍ଷା କରେ। ତ କଣ ଆମେ ଜାଣିଲେ? ତ ଯେଉଁମାନଙ୍କ ଦେହରେ ଦେଇକି ସରି ବିଦ୍ୟୁତ ପ୍ରବାହିତ ହେଲେ ସେଗୁଡ଼ା ବିଦ୍ୟୁତ ସୁପରିବାହୀ, ଯୋଉଟା ହେଲାନି ସେଗୁଡ଼ା ବିଦ୍ୟୁତ କୁପରିବାହୀ। ତାହେଲେ ଯୋଉ ଆମର ଅଛି ରବର ଗ୍ଲୋଭ୍ସ, ରବର ଜୋତା ଏଇସବୁ ଆଉ ସ୍କ୍ରୁ ଡ୍ରାଇଭର ପ୍ଲାଷ୍ଟିକ ଆବରଣ ରହିଥାଏ ବୋଲି ସେମାନେ ସେମାନଙ୍କ ଠାରୁ ମାନେ ଯୋଉ ଇଲେକ୍ଟ୍ରିସିଆନ ମାନଙ୍କୁ ବିଦ୍ୟୁତ ଆଘାତରୁ ସେମାନଙ୍କୁ ରକ୍ଷା କରେ। କାହିଁକି? କାହିଁକି ସେଗୁଡ଼ାକ କୁପରିବାହୀ।
ତ ଆମେ କ'ଣ ଶିଖିଲେ ଏଠୁ ନା ଧାତୁ ଗୁଡ଼ିକ ସାଧାରଣତଃ ଶକ୍ତ ବା ଟାଣ, ଉଜ୍ଜଳ ନମନୀୟ, ତନ୍ୟ ଏବଂ ତାପ ଓ ବିଦ୍ୟୁତ ସୁପରିବାହୀ। ତ ଏବେ ଆସିବ ଜାଣିବା ଧାତୁଟି ବାୟୁ ଜଳ ଉପସ୍ଥିତ କିପରି ଆଚରଣ କରନ୍ତି। ତ ପିଲାମାନେ, ଏଇଟା ମନେ ରଖ, ଯଦି ତମ ପରୀକ୍ଷାରେ କ୍ୱେଶ୍ଚିନ୍ ପଚାରିଲା କି ଧାତୁ ଗୁଡ଼ିକର ଗୁଣ କ'ଣ କ'ଣ ଲେଖ, ତ ଏଠି କ'ଣ ଲେଖିବ ନା ଏଗୁଡ଼ା ସାଧାରଣତଃ ଶକ୍ତ ବା ଟାଣ, ଉଜ୍ଜଳ, ନମନୀୟ, ତନ୍ୟ ଏବଂ ତାପ ଓ ବିଦ୍ୟୁତ ସୁପରିବାହୀ ଅଟନ୍ତି। ତ ଧାତୁ ଗୁଡ଼ିକ ଉପରେ ବାୟୁ ଓ ଜଳର କିପରି ପ୍ରଭାବ ପଡ଼ିଥାଏ ଆଉ ଲୁହ ତ ଜାଣିବା। ତ ପିଲାମାନେ, ଫାଷ୍ଟ କାହା ବିଷୟରେ ଜାଣିବା ନା ଗୋଟେ ଧାତୁ ଲୁହା ବିଷୟରେ ଜାଣିବା। ତ ପିଲାମାନେ, ତୁମେ ଅନ୍ୟ ସମୟ ଲକ୍ଷ୍ୟ କରିଥିବ କି ଲୁହାରେ ତିଆରି ବସ୍ତୁ କିଛି ଦିନ ଖୋଲା ସ୍ଥାନରେ ପଡ଼ି ରହିଲେ ସେଗୁଡ଼ିକୁ ବାଦାମୀ ରଙ୍ଗର ପଦାର୍ଥ ସବୁ ଜମା ହେଇଯିବ ତା ଉପରେ। କେଉଁ ପରିସ୍ଥିତିରେ ଲୁହା ଉପରେ ଧୂସର ପଦାର୍ଥ ସୃଷ୍ଟି ହୁଏ ତା ଜାଣିବା ଚାଲ। ତ ତିନିଟା ଅପସନ ଦେଲା ନା ଯେତେବେଳେ ଉପରେ କେବେ ଶୁଷ୍କ ବାୟୁ ସଂସ୍ପର୍ଶରେ ଆସେ, ଯେତେବେଳେ ଏହା କେବଳ ଜଳ ସଂସ୍ପର୍ଶରେ ଆସେ, ଯେତେବେଳେ ଏହା ଉଭୟ ବାୟୁ ଓ ଜଳ ସଂସ୍ପର୍ଶରେ ଆସେ। ତ ପିଲାମାନେ, ଦେଖିବା ଚାଲ। ତ ପିଲାମାନେ, ଆମେ ଏଠି ଯେମିତି ଦେଇଛି ତିନିଟା ବୋତଲ, ସେମିତି ତିନିଟା ବୋତଲ ନେବା ଫାଷ୍ଟ, କିମ୍ବା ଟେଷ୍ଟ ଟ୍ୟୁବ୍ ନେଇପାରିବା, ତା ଯୋଉ ବନ୍ଦ କରିବା ପାଇଁ କର୍ ମଧ୍ୟ ନେଇପାରିବା। ତ ଫାଷ୍ଟ କ'ଣ କର ନା କିଛି ସିଲିକା ଜେଲ୍ ପକାଅ, ତା ଯାହା ଆଉ ତାପରେ ସେ ଲୁହା କଣ୍ଟାଟି ଓହଳେଇ ରଖିଦିଅ, ଯାହାଦ୍ୱାରା ସିଲିକା ଜେଲ୍ ପକେଇଲେ କ'ଣ ହବ ନା ବାୟୁ ଗୁଡ଼ିକ ଶୁଖିଯିବ, ଯାହାଦ୍ୱାରା ଏହା ଶୁଷ୍କ ବାୟୁ ତିଆରି ହେଇଯିବ। ତ ସେକେଣ୍ଡରେ କ'ଣ କର ନା ଫାଷ୍ଟ ଟିକେ ପାଣି ପୁରା ଲୁହା କଣ୍ଟା ବୁଡ଼ିବା ପର୍ଯ୍ୟନ୍ତ, ତା ଉପରେ ତେଲ ପକେଇ ଦିଅ। କେତେ ତେଲ ପକେଇଦେଲେ କ'ଣ ହବ ନା ପାଣି ଉପରେ ଗୋଟେ ଆସ୍ତରଣ, ତେଲ ଆସ୍ତରଣ ତିଆରି ହେଇଯିବ, ଯାହାଦ୍ୱାରା ପାଣି ଆଉ ବାୟୁ ସଂସ୍ପର୍ଶରେ ଆସିବନି, ଯାହାଦ୍ୱାରା କଣ୍ଟାଟା ଖାଲି ପାଣି ସଂସ୍ପର୍ଶରେ ଆସିବ। ଆଉ ତାପରେ ସେଇଟାକୁ ବନ୍ଦ କରିଦିଅ। ତାପରେ ଏଇଠି ଖାଲି ଅଧା ପାଣି ଫୁଲ କର ଆଉ ଅଧା ଖୋଲା ରଖ, ଯାହାଦ୍ୱାରା ଠିପି ଦିଅନି ଆଉ କଣ୍ଟା ଓଳେଇ ରଖିଦିଅ, ଯାହାଦ୍ୱାରା କଣ୍ଟାଟା ଉଭୟ ବାୟୁ ଓ ଜଳ ସଂସ୍ପର୍ଶରେ ଆସିବ। ତ 8-10 ଦିନ ପର୍ଯ୍ୟନ୍ତ ସାଧାରଣ ତାପମାତ୍ରାରେ ଏଇଟା ରଖିଦେଲେ କ'ଣ ଦେଖିବା ଚାଲ। ତ ଏଇଠି ପର୍ଯ୍ୟବେକ୍ଷଣ କ'ଣ ଦେଖିବା ନା ଯୋଉ କ ବୋତଲ ଥିଲା ଯୋଉଟା କ'ଣ ଥିଲା ଶୁଷ୍କ ବାୟୁ, ଆଉ ଖ ବୋତଲ କ'ଣ ଖାଲି ପାଣିରେ ଥିବା ଲୁହା କଣ୍ଟା ଉପରେ କୌଣସି ବାଦାମୀ ରଙ୍ଗ ପଦାର୍ଥ ଜମି ନଥିବ ଦେଖିବ। ତ ଏହା କ'ଣ ସୂଚିତ ହେଉଛି ନା ଏହା ସୂଚିତ କରୁଛି ଯେ ଲୁହା କଣ୍ଟା କେବଳ ଶୁଖିଲା ବାୟୁ କିମ୍ବା କେବଳ ପାଣିରେ ରଖିଲେ ଏହା ଉପରେ ବାଦାମୀ ରଙ୍ଗର ପଦାର୍ଥ ଜମା ହୁଏ ନାହିଁ କିମ୍ବା ବିବର୍ଣ୍ଣୀକରଣ ହୁଏ ନାହିଁ। ତ ଅନ୍ୟ ପକ୍ଷରେ ବୋତଲ ଗ ଯୋଉଥିରେ ଖାଲି ଉଭୟ ପାଣି ଆଉ ଜଳ ସଂସ୍ପର୍ଶରେ ଆସିଲା, ଉଭୟ ବାୟୁ ଓ ଜଳ ସଂସ୍ପର୍ଶରେ ଆସିଲା, ସେଥିରେ ଲୁହା କଣ୍ଟା ଉପରେ ଧୂସର ରଙ୍ଗ ପଦାର୍ଥ ସୃଷ୍ଟି ହେବା ପାଇଁ ଉଭୟ ବାୟୁ ଓ ଜଳ ଆବଶ୍ୟକ। ଏଣୁ କ'ଣ ନା ଲୁହା ତିଆରି ବସ୍ତୁମାନଙ୍କ ଉପରେ ଧୂସର ରଙ୍ଗ ପଦାର୍ଥ ଜମିବା ପାଇଁ ଆର୍ଦ୍ର ବାୟୁ ଦାୟୀ ହୋଇଥାଏ। ତ ଜମିଥିବା ଏହି ଧୂସର ପଦାର୍ଥକୁ କଳଙ୍କି କହନ୍ତି, ଆଉ ଲୁହାରେ ତିଆରି ବସ୍ତୁ ଉପରେ କଳଙ୍କି ସୃଷ୍ଟି ହେବା ପ୍ରକ୍ରିୟାକୁ କଳଙ୍କି ଧରିବା କୁହାଯାଏ। ତ ବାୟୁମଣ୍ଡଳରେ ଖୋଲା ରହିଥିବା ଅନ୍ୟ ଧାତୁ ଗୁଡ଼ିକ ମଧ୍ୟ ଏପରି ରଙ୍ଗହୀନ ବା ରଙ୍ଗ ବିକୃତ ହେବା ଦେଖାଯାଏ। ତ ପିଲାମାନେ, ତୁମେ କେବେ ତମ୍ବା ବସ୍ତୁ ଉପରେ ସବୁଜ ରଙ୍ଗର ଆସ୍ତରଣ କିମ୍ବା ରୂପା ବସ୍ତୁ ଉପରେ କଳା ରଙ୍ଗର ଆସ୍ତରଣ ଦେଖିବା ଦେଖିଛ କି? ତ ବାୟୁ, ଜଳ କିମ୍ବା ଅନ୍ୟ କୌଣସି ପଦାର୍ଥ ଯୋଗୁଁ ଧାତୁ ପୃଷ୍ଠରେ ହେଉଥିବା ମୃଦୁ କ୍ଷୟକୁ ସଂକ୍ଷାଳନ କୁହାଯାଏ। ତ ପିଲାମାନେ, ଯଦି ପଚାରିଦେବ ତମକୁ ସଂକ୍ଷାଳନ କାହାକୁ କୁହାଯାଏ, ତ ତମେ କ'ଣ ଲେଖିବ ନା ବାୟୁ, ଜଳ କିମ୍ବା ଅନ୍ୟ କୌଣସି ପଦାର୍ଥ ଯୋଗୁଁ ଧାତୁ ପୃଷ୍ଠରେ ହେଉଥିବା ମୃଦୁ କ୍ଷୟକୁ ସଂକ୍ଷାଳନ ବା କୋରୋଜନ କୁହାଯାଏ। ତ ପିଲାମାନେ, ଆମ ଦେଶରେ କଳଙ୍କି ଲାଗିବା ଗୋଟେ ଗମ୍ଭୀର ସମସ୍ୟା, ଯାହାଦ୍ୱାରା କ'ଣ ହୁଏ ପ୍ରତିବର୍ଷ କଳଙ୍କି ଲାଗି ନଷ୍ଟ ହେଉଥିବା ଲୌହ ନିର୍ମିତ ଜିନିଷ ଗୁଡ଼ା ବଦଳାଇବା ପାଇଁ ଆଉ ସେଗୁଡ଼ା ମରାମତି କରିବା ପାଇଁ ବିପୁଳ ଅର୍ଥ ଖର୍ଚ୍ଚ ହୋଇଥାଏ। ତ ପିଲାମାନେ, ଲୁହା କଳଙ୍କି ଧରିବା ପ୍ରକ୍ରିୟାକୁ ଭିନ୍ନ ଭିନ୍ନ ଉପାୟରେ ମଧ୍ୟ ରୋକାଯାଇ ପାରିବ। ତ କିପରି ନା ତାପରେ ରଙ୍ଗ କରିବା, ତାପରେ ତେଲ ଲଗେଇ ରଖିବା, ତ ତାକୁ ଗ୍ରୀସ୍ କରିବା ଏବଂ ଲୁହା ଉପରେ ଦସ୍ତା ଧାତୁର ଏକ ସୁରକ୍ଷା ସ୍ତର ଲଗେଇବା, ଯୋଉଟା କ'ଣ କୁହାଯାଏ ନା ଦସ୍ତା ଧାତୁର ସୁରକ୍ଷା ସ୍ତର କ'ଣ କୁହାଯାଏ ନା ଗାଲଭାନାଇଜେସନ କୁହାଯାଏ। ତ ଏଇଭଳି ପଦ୍ଧତି ଦ୍ୱାରା ଲୁହାର କଳଙ୍କିକୁ ରୋକାଯାଇ ପାରିବ। ତ ପ୍ରାଚୀନ ଭାରତୀୟ ଧାତୁ ବିଜ୍ଞାନର ଚମତ୍କାର ଦେଖିବା ଚାଲ। ତ ଦିଲ୍ଲୀରେ ଥିବା ଲୌହ ସ୍ତମ୍ଭଟି 1200 ବର୍ଷରୁ ଅଧିକ ସମୟ ପୂର୍ବରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ନିର୍ମିତ ହୋଇଥିଲା। ତ କ'ଣ ଦିଲ୍ଲୀରେ ଥିବା ଯୋଉ ଅଛି ଆମର କ'ଣ ନା ଗୋଟେ ଲୌହ ସ୍ତମ୍ଭ ଅଛି କୁତୁବ ମିନାର ପାଖରେ, ସେଟା କ'ଣ 1200 ବର୍ଷରୁ ଅଧିକ ସମୟ ପୂର୍ବରୁ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ନିର୍ମିତ ହୋଇଥିଲା। ତ ଏହାର ଉଚ୍ଚତା ପ୍ରାୟ କେତେ ନା 8 ମିଟର ଏବଂ ଓଜନ 2000 କିଲୋଗ୍ରାମରୁ ଅଧିକ। ତ କ'ଣ ଏହାର ଉଚ୍ଚତା କେତେ ନା ପାଖାପାଖି 8 ମିଟର ଏବଂ ଓଜନ 2000 କିଲୋଗ୍ରାମରୁ ଅଧିକ। ତ ଏଇ ସ୍ତମ୍ଭ ସମ୍ବନ୍ଧରେ ଏକ ଆଶ୍ଚର୍ଯ୍ୟ କଥା ହେଉଛି ଯେ କ'ଣ ନା ଦୀର୍ଘ ବର୍ଷ ଧରି ବର୍ଷା, ପବନ, ପ୍ରତିକୂଳ ପାଗ ସମ୍ମୁଖୀନ ହୋଇ ମଧ୍ୟ ଏ ପର୍ଯ୍ୟନ୍ତ ଏହି ସ୍ତମ୍ଭରେ କୌଣସି ପ୍ରକାର କଳଙ୍କି ଲାଗିନାହିଁ। ତ ଅନ୍ୟ କଥା କହିବାକୁ ଗଲେ ଏହା ଏକ କଳଙ୍କି ପ୍ରତିରୋଧୀ ଉପରେ ତିଆରି ହୋଇଥିଲା। ତ ଏହା ଆମ ଭାରତରେ ବିକଶିତ ଧାତୁ ପ୍ରଯୁକ୍ତି ବିଦ୍ୟାର ଦକ୍ଷତା ଚମତ୍କାର କଥା କହିଥାଏ। ତ ପିଲାମାନେ, ଚାଲ ଆଗକୁ ପଢିବା। ତ ପିଲାମାନେ, ଆଉ ଗୋଟେ ଟପିକ ପଢିବା ନା ଆମେ ଲୁହା ବିଷୟ ଜାଣିଲେ, ସେପରି ଅନ୍ୟ ଧାତୁ ମାନଙ୍କ ଉପରେ ବାୟୁ ଓ ଜଳର କିପରି ପ୍ରଭାବ ପଡୁଛି ଜାଣିବା ଚାଲ। ତ ୟା ପାଇଁ ଗୋଟେ ପରୀକ୍ଷା କରିବା ନା କ'ଣ ନା 3-4 ସେଣ୍ଟିମିଟର ଲମ୍ବା ଖଣ୍ଡେ ମ୍ୟାଗ୍ନେସିୟମ ପାତ ନେଇବାକୁ ବାଲି କାଗଜ ଘଷି ସଫା କରିବା। ତ ଗୋଟେ ଚୁମୁଟାରେ ତା ଫିତାର ଗୋଟେ ମୁହଁକୁ ଧରି ଅନ୍ୟ ମୁଣ୍ଡକୁ ସ୍ପିଡ ବତି କିମ୍ବା ମହମବତୀରେ ଜଳେଇବା। ତ ମ୍ୟାଗ୍ନେସିୟମ ପାତ୍ରଟି ଜଳିବାକୁ ଦିଅ। ତ କ'ଣ ଦେଖିବା ନା ଦେଖିବା ପାଇଁ ଯେ ମ୍ୟାଗ୍ନେସିୟମ ପାତ୍ରଟି ଉଜ୍ଜଳ ଧଳା ଶିଖା ସହ ଜଳି ଧଳା ରଙ୍ଗର ଚୂନକୁ ପରିବର୍ତ୍ତିତ ହେଉଛି। ତ କ'ଣ ଦେଖିବା ନା ମ୍ୟାଗ୍ନେସିୟମ ପାତ୍ରଟି ଉଜ୍ଜଳ ଧଳା ଶିଖା ସହ ଜଳିବ ଆଉ ଧଳା ରଙ୍ଗର ଚୂନକୁ ପରିବର୍ତ୍ତିତ ହବ। ତ ଏହି ଚୂନକୁ ଗୋଟେ ନିରୀକ୍ଷଣ କାଚ ସଂଗ୍ରହ କର।
ଏହା ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହୋଇଛି। ତ କ'ଣ ଏଇଟା କ'ଣ କୁହାଯାଏ ନା ମ୍ୟାଗ୍ନେସିୟମ ଅକ୍ସାଇଡ୍ କୁହାଯାଏ। ତ ବାୟୁରେ ଥିବା ଅମ୍ଳଜାନ ସହ ମ୍ୟାଗ୍ନେସିୟମର ପ୍ରତିକ୍ରିୟା ଫଳରେ ଏହା ସୃଷ୍ଟି ହୋଇଥାଏ। ତ କିପରି ସୃଷ୍ଟି ହୋଇଥାଏ ନା ବାୟୁରେ ଥିବା ଅମ୍ଳଜାନ ସହ ମ୍ୟାଗ୍ନେସିୟମର ପ୍ରତିକ୍ରିୟା ଫଳରେ ଏହା ସୃଷ୍ଟି ହୋଇଥାଏ। ତ ଏଇ ଚୂନରେ କ'ଣ କର ନା 2-4 ଟୋପା ଉଷ୍ମ ଜଳ ମିଶାଇ ଭଲ ଭାବରେ ଘାଣ୍ଟି ଦିଅ। ତ ଏହା ପ୍ରକୃତିକୁ ମଧ୍ୟ ଯାଞ୍ଚ କର। ତ ଅମ୍ଳୀୟ, କ୍ଷାରୀୟ, ନିରପେକ୍ଷ ପଦାର୍ଥର ଅନୁସନ୍ଧାନ କର ଆଉ ଅଧ୍ୟାୟଟିକୁ ମନେ ପକାଅ। ତ କ'ଣ ଜାଣିବେ ସେଠି ନା ସେଥିରେ ଯେମିତି ଆମର ଯୋଉ କ'ଣ ନା ଅମ୍ଳ କ୍ଷାର ଯେପରି ଆମର ପରୀକ୍ଷା କରିଥିଲେ, ଅମ୍ଳ କ୍ଷାର ସୂଚକ ବ୍ୟବହାର କରିବା, ଲିଟମସ୍ କାଗଜ ବ୍ୟବହାର କରି ସେମିତି କର। ତ ଯାହାଦ୍ୱାରା କ'ଣ ମିଳିବ ନା ନୀଳ ଲିଟମସ୍ ସେମିତି ରହିବ ଆଉ ଲାଲ ଲିଟମସ୍ କାଗଜଟା ନୀଳକୁ ପରିବର୍ତ୍ତିତ ହେଇଯିବ। ତ ଏଠୁ ଆମେ କ'ଣ ଜାଣିଲେ? ତ ଏଠୁ ଆମେ ଜାଣିଲେ କି ଯୋଉ ଧାତବ ଅକ୍ସାଇଡଟା ସୃଷ୍ଟି ହେଲା, ସେଇଟା ତା ପ୍ରକୃତିରେ କ୍ଷାରୀୟ ଅଟେ। ସେପରି ଜାଣନ୍ତି କି ସୋଡିୟମ ଏକ ଧାତୁ ଯାହାକୁ କିରୋସିନରେ ବୁଡ଼ା ରଖାଯାଏ। ତ କାହିଁକି ନା କାରଣ ଏହା ଅମ୍ଳଜାନ ଓ ଜଳ ସହ ଦ୍ରୁତ ପ୍ରତିକ୍ରିୟା କରି ପ୍ରଚୁର ପରିମାଣରେ ତାପ ଉତ୍ପନ୍ନ କରେ। ଆଉ କିରୋସିନରେ ବୁଡ଼ା ରଖିବା ଦ୍ୱାରା ସୋଡିୟମ ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସିପାରେ ନାହିଁ। ତୁମେ ଏହାର ଅକ୍ସାଇଡର ପ୍ରକୃତ ସମ୍ବନ୍ଧରେ ପରିମାଣ କରିପାରିବ କି? ତ ଏଇଟା କ'ଣ ହେଇଥିବ? ଆମେ ଜାଣିଲେ ଯାହା ଧାତବ ଅକ୍ସାଇଡ ଗୁଡ଼ିକ କ୍ଷାରୀୟ ହେଇଥାଏ, ତେଣୁ ଏଇଟା ବି କ୍ଷାରୀୟ ହବ। ବାୟୁ ଜଳ ଧାତୁର ବିଭିନ୍ନ ଭାବରେ ଆଲୋଚନା କରୁଥିବା ପଦାର୍ଥ। ତ ପିଲାମାନେ ଜାଣିବା ବିଷୟରେ। ତ ଏଠି କ'ଣ ଦେଇଛି ନା ଗୋଟେ ପ୍ରଜ୍ୱଳନ ଚାମଚ ନିଅ ଆଉ ଯେଉଁଥିରେ ପଦାର୍ଥ ନିରାପଦ ଉତ୍ତପ୍ତ କରାଯାଇ ପାରିବ, ଜଳାଇ ପାରିବ। ତ କିଛି ଗନ୍ଧ ଗୁଣ୍ଡ ନିଅ, ତ ଶିଖା ରଖି ଗରମ କର। ତ ସେ ଯୋଉ ଚାମଚ ଭିତରେ ରଖ, ତାକୁ ନେଇ ଗୋଟେ ଗରମ କର ଓ ଗନ୍ଧ ଜଳିବାକୁ ଆରମ୍ଭ କରିବ ମାତ୍ର ସାଙ୍ଗେ ସାଙ୍ଗେ ପ୍ରଜ୍ୱଳନ ଚାମଚକୁ ଗ୍ୟାସ୍ ଜାର ଭିତରେ ରଖ, ଠିକ ବା ଢାଙ୍କି ଦିଅ। ଗୋଟେ ଗ୍ୟାସ୍ ଜାର ରଖି ତାକୁ ଢାଙ୍କି ଦିଅ, ଯାହାଦ୍ୱାରା ଗ୍ୟାସଟା ବାହାରକୁ ଆସିବନି। କିଛି ସମୟ ପରେ ବା 4-5 ମିନିଟ୍ ପରେ ଢାଙ୍କୁଣା କାଢ, ପ୍ରଜ୍ୱଳନ ଚାମଚ ବାହାରକୁ ଆଣ ଆଉ ଗ୍ୟାସ୍ ଜାରରେ କିଛି ପାଣି ମିଶାଅ। ତା ସଙ୍ଗେ ସଙ୍ଗେ ପୂର୍ବପରି ଘୋଡ଼ଣୀଟା ଦେଇଦିଅ ଆଉ ଗ୍ୟାସ୍ ଜାରକୁ ଭଲ ଭାବରେ ଫେଣ୍ଟି ଦିଅ ବା ହଲେଇ ଦିଅ। ତାପରେ ଗ୍ୟାସ୍ ଜଳରେ ଦ୍ରବୀଭୂତ ହେଇଯିବ। ମାନେ କ'ଣ? ଗ୍ୟାସଟା ଜଳରେ ପୁରା ଦ୍ରବୀଭୂତ ହେଇଯିବ। ତ ପୁଣି ଥରେ ପଦାର୍ଥର ଅନୁସନ୍ଧାନ ଅମ୍ଳୀୟ, କ୍ଷାରୀୟ, ନିରପେକ୍ଷ ଅଧାତୁ ମନେ ପକାଅ। ତ ଯେମିତି ଉପରେ କରିଥିଲେ ଆମେ ଧାତବ ଅକ୍ସାଇଡ ପରୀକ୍ଷଣ, ସେହିପରି ଏଇଟାର ମଧ୍ୟ କରିବା, ଯାହାଦ୍ୱାରା କ'ଣ ମିଳିବ? ଯାହାଦ୍ୱାରା ଆମେ ଦେଖିବା ଯେ ଲାଲ ଲିଟମସ୍ ସେମିତି ରହିବ, ମାତ୍ର ନୀଳ ଲିଟମସଟା ଲାଲକୁ ପରିଣତ ହେଇଯିବ। ତ ଏଠି କ'ଣ ଜାଣିଲେ ନା ଅଧାତବ ଅକ୍ସାଇଡଟା ହଉଛି ଅମ୍ଳୀୟ। ତ ପିଲାମାନେ, ଅଧାତୁ ଜାଣିବା। ତ ପିଲାମାନେ, ଆମେ ଜାଣିଛେ କି ସଲଫର ଜଳ ସହ କୌଣସି ପ୍ରତିକ୍ରିୟା କରୁନି। ତ ସଲଫର, ଫସଫରସ ପରି ପଦାର୍ଥ ଗୁଡ଼ିକ ବାୟୁ ଓ ଜଳର ଧାତୁମାନଙ୍କ ଠାରୁ ଭିନ୍ନ ଆଚରଣ ପ୍ରଦର୍ଶନ କରନ୍ତି। ତ ଫସଫରସକୁ ଜଳ ସଂରକ୍ଷିତ କରାଯାଏ, କାରଣ ଏହା ବାୟୁମଣ୍ଡଳୀୟ ଅମ୍ଳଜାନ ସଂସ୍ପର୍ଶରେ ଆସିଲେ ଏଥିରେ ନିଆଁ ଲାଗିଯାଏ। ତ ଏଇ ପଦାର୍ଥ ଗୁଡ଼ିକ ସାଧାରଣତଃ ନରମ ଓ ଦେଖିବା ଫିକା। ତ ପିଲା ମନେ ରଖ ଏଇଟା, ଯୋଉ ପଦାର୍ଥ ଗୁଡ଼ିକ ସେମାନେ ଦେଖିବାକୁ ନରମ ଓ ଫିକା ଆଉ ଯେଉଁମାନେ ନମନୀୟ, ତନ୍ୟ କିମ୍ବା ନିନାଦ୍ୟ ନୁହନ୍ତି, ଆଉ ମଧ୍ୟ ସେମାନେ ତାପ ବିଦ୍ୟୁତ କୁପରିବାହୀ, ସେଗୁଡ଼ିକୁ ଅଧାତୁ କୁହାଯାଏ। ତ ପିଲାମାନେ, ଯଦି ଆମ ପରୀକ୍ଷା ପଚାରିଲା ଅଧାତୁ ଗୁଡ଼ିକ ଗୁଣ କଣ ନା ଏଗୁଡ଼ା ଦେଖିବାକୁ ସାଧାରଣତଃ ନରମ ଆଉ ଫିକା, ଆଉ ସେମାନେ ନମନୀୟ, ତନ୍ୟ କିମ୍ବା ନିନାଦ୍ୟ ନୁହନ୍ତି, ଆଉ ମଧ୍ୟ ସେମାନେ ତାପ ଓ ବିଦ୍ୟୁତ କୁପରିବାହୀ, ସେଗୁଡ଼ିକୁ ଅଧାତୁ କୁହାଯାଏ। ତ ଅଧାତୁ ମାନଙ୍କ ଅକ୍ସାଇଡ ଅମ୍ଳୀୟ ପ୍ରକୃତି ବିଶିଷ୍ଟ। ତ କଣ? ଅଧାତୁ ମାନଙ୍କ ଅକ୍ସାଇଡ ଅମ୍ଳୀୟ ପ୍ରକୃତି ବିଶିଷ୍ଟ। ତ ଅନ୍ୟ କେତେକ ଅଧାତୁ ଅଛନ୍ତି, ଯେପରିକି ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ, ଅଙ୍ଗାରକ ଇତ୍ୟାଦିକୁ ପ୍ଲାଷ୍ଟିକ, କାଚ, କାଠ, ରବର ଓ କାଗଜ ଭଳି ସାମଗ୍ରୀ ସହ ତୁଳନା କରିବା ଉଚିତ ନୁହଁ। ତ ଏଇ ସାମଗ୍ରୀ ଧାତୁ କିମ୍ବା ଅଧାତୁ ଶ୍ରେଣୀଭୁକ୍ତ କରାଯାଏ ନାହିଁ, କାରଣ ଏମାନଙ୍କୁ ମୌଳିକ ନୁହନ୍ତି। ତାହେଲେ ଧାତୁ ଅଧାତୁ ମାନେ ମୌଳିକ ପଦାର୍ଥର ଉପବର୍ଗ ଅଟନ୍ତି। ତ ଏକ ମୌଳିକ ହେଉଛି ସେଇ ପଦାର୍ଥ ଯାହାକୁ ଭାଙ୍ଗି ଅଧିକତର ସରଳତର ପଦାର୍ଥରେ ପରିଣତ କରାଯାଇ ପାରିବ ନାହିଁ। ତ ବର୍ତ୍ତମାନ 118ଟି ମୌଳିକ ଆମର ଜ୍ଞାତ ଅଛି। ତ ଏଇ ମୌଳିକ ଗୁଡ଼ିକୁ ସେମାନଙ୍କ ପଦାର୍ଥର ଗଠନ ମୂଳରେ ଏକ ଅଟନ୍ତି। ତ କେତେକ ମୌଳିକ ପ୍ରକୃତି ଦ୍ୱାରା ସୃଷ୍ଟି ହେଉଥିବା ବେଳେ ଅନ୍ୟ ଗୁଡ଼ିକ ପରୀକ୍ଷାଗାରରେ କୃତ୍ରିମ ଭାବରେ ତିଆରି ହୁଅନ୍ତି। ତ ଏବଂ ପ୍ରକୃତିରେ ସେମାନଙ୍କ ସ୍ଥିତି ନାହିଁ। ତ କ'ଣ? ଏବଂ ପ୍ରକୃତିରେ ଏମାନଙ୍କ ସ୍ଥିତି ନାହିଁ। ତ ମୌଳିକ ମାନଙ୍କ ବିଷୟରେ ଅଧିକ କଥା ତୁମେ ଉଚ୍ଚ ଶ୍ରେଣୀରେ ପଢିବା ଚାଲ। ତ ଦୈନନ୍ଦିନ ଜୀବନରେ ଅଧାତୁ ମାନଙ୍କ କିଛି ଆବଶ୍ୟକ ଅଛି, ସେଗୁଡ଼ା କଣ ଜାଣିବା ଚାଲ। ତ ଧାତୁ ମାନେ କେତେକ ସ୍ୱତନ୍ତ୍ର ଗୁଣ, ଯେପରିକି ଉଜ୍ଜଳତା, ତାପ ଓ ବିଦ୍ୟୁତ ସୁପରିବାହୀ ଏବଂ ଅଧିକ ଦୃଢ଼ତା ଇତ୍ୟାଦି ପାଇଁ ଦୈନନ୍ଦିନ ଜୀବନରେ ଆମର ବ୍ୟବହାର ଆସନ୍ତି। ତ ଏହା ମାନେ ନୁହେଁ କି ଅଧାତୁ ମାନେ ଆମ ଜୀବନର କୌଣସି ଅଂଶରେ ମାନେ ଗୁରୁତ୍ୱରେ ଆସନ୍ତି ନାହିଁ। ତ ପିଲାମାନେ ଜାଣିବା ଚାଲ, ତ କିପରି ବ୍ୟବହାର ଆସନ୍ତି। ତ ଆମେ ପ୍ରଶ୍ୱାସରେ ନେଉଥିବା ଅମ୍ଳଜାନ ଏକ ଅଧାତୁ। ତ ଅମ୍ଳଜାନ ବିନା ଆମେ ବଞ୍ଚିପାରିବା ନାହିଁ ବି। ତ ତୁମେ ଅମ୍ଳଜାନ ଅନ୍ୟ କୌଣସି ବ୍ୟବହାର ଦେଖିପାରୁଛ ଦେଖ। ଦୈନନ୍ଦିନ ଜୀବନରେ ଅଙ୍ଗାରକ ଓ କାର୍ବନ ଏକ ଅତ୍ୟାବଶ୍ୟକ ଅଧାତୁ। ତ କଣ? ଦୈନନ୍ଦିନ ଜୀବନରେ ଅଙ୍ଗାରକ ବା କାର୍ବନ ଏକ ଅତ୍ୟାବଶ୍ୟକ ଅଧାତୁ। ତ କାରଣ ଏହା ଜୀବଜଗତର ମୂଳ ଗଠନ ଏକକ। ଏହା ପୁଷ୍ଟିସାର, ସ୍ନେହସାର, ଶ୍ୱେତସାରର ଏକ ମୁଖ୍ୟ ଉପାଦାନ, ଯାହା ଆମ ଶରୀରର ବୃଦ୍ଧି ଏବଂ ଶକ୍ତି ପ୍ରଦାନ ପାଇଁ ଆବଶ୍ୟକ ହୋଇଥାଏ। ତ ସାର ଓ ଅନ୍ୟ ରାସାୟନିକ ପଦାର୍ଥ ପ୍ରସ୍ତୁତିରେ ଯବକ୍ଷାରଜାନ ବ୍ୟବହୃତ ହୁଏ। ତ ସାର ଓ ଅନ୍ୟ ରାସାୟନିକ ପଦାର୍ଥ ପ୍ରସ୍ତୁତିରେ ଯବକ୍ଷାରଜାନ ବ୍ୟବହୃତ ହୁଏ। ତ ଉଦ୍ଭିଦର ବୃଦ୍ଧି ପାଇଁ ଏହା ଏକ ଅତ୍ୟାବଶ୍ୟକ ପୋଷକ ଅଟେ। ତ କଣ? ଉଦ୍ଭିଦର ବୃଦ୍ଧି ପାଇଁ ଏହା ଏକ ଅତ୍ୟାବଶ୍ୟକ ପୋଷକ ଅଟେ। ତ ସେପରି କ୍ଲୋରିନ୍ ହେଉଛି ଅନ୍ୟ ଏକ ଅଧାତୁ, ଯାହା ସାଧାରଣତଃ ଜଳ ବିଶୋଧନ ପାଇଁ ବ୍ୟବହାର କରାଯାଏ। ଆଉ ଆୟୋଡିନ ମଧ୍ୟ ଏକ ଅଧାତୁ, ଏହାର ଦ୍ରବଣକୁ କ୍ଷତ ସ୍ଥାନରେ ବିଶୋଧକ ରୂପେ ବ୍ୟବହାର କରାଯାଏ। ତ କଣ? ଏହା ଦ୍ରବଣକୁ କ୍ଷତ ସ୍ଥାନରେ ବିଶୋଧକ ରୂପେ ବ୍ୟବହାର କରାଯାଏ। ତ ବିଜ୍ଞାନ ସମାଜ।
ତ ପିଲାମାନେ ଜାଣିଛ କି ଅନେକ ଧାତୁ ଓ ସେମାନଙ୍କ ମିଶ୍ର ଧାତୁ ଆମ ଦୈନନ୍ଦିନ ବ୍ୟବହାରରେ ଲାଗୁଥିବା ବାସନକୁସନ, ଯନ୍ତ୍ରାଂଶ, ଉପକରଣ ଆଦି ତିଆରି ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ତ ଆମେ କ'ଣ ନା ଅନେକ ଧାତୁ ଓ ସେମାନଙ୍କ ମିଶ୍ର ଧାତୁ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର ଲାଗୁଥିବା ବାସନକୁସନ, ଯନ୍ତ୍ରାଂଶ, ଉପକରଣ ଆଦି ତିଆରି ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ତ ଏଗୁଡ଼ିକ ମଧ୍ୟ ଆଧୁନିକ ପ୍ରଯୁକ୍ତିବିଦ୍ୟା ଓ ପ୍ରାୟ ସମସ୍ତ ଶିଳ୍ପ ପାଇଁ ଅତ୍ୟାବଶ୍ୟକ ଅଟନ୍ତି। ତ କ'ଣ ଏଗୁଡ଼ିକୁ ଆଧୁନିକ ପ୍ରଯୁକ୍ତିବିଦ୍ୟା ପ୍ରାୟ ସମସ୍ତ ଶିଳ୍ପ ପାଇଁ ଅତ୍ୟାବଶ୍ୟକ ଅଟନ୍ତି। ଆଉ କେତେକ ବିଶେଷ ଧାତୁ ପରମାଣୁ ଶକ୍ତି ଯେପରି ଜିର୍କୋନିୟମ, ବିମାନ ନିର୍ମାଣ ଟାଇଟାନିୟମ, ସବୁଠୁ କଠିନ ମାନେ ସବୁଠୁ ଶକ୍ତ ଧାତୁ ଟାଇଟାନିୟମ ଇତ୍ୟାଦିରେ ବ୍ୟବହୃତ ହୋଇଥାନ୍ତି। ତ ଭାରତର ଅନେକ ଧାତୁ ବିଶେଷ କରି ଲୁହା, ଆଲୁମିନିୟମର ପୁନଃଚକ୍ରଣ କରାଯାଇ ଆବର୍ଜନା ହ୍ରାସ ଓ ଧାତୁ ଗୁଡ଼ିକର ଉପଲବ୍ଧ ବଜାୟ ରଖାଯାଇ ପାରୁଛି। ତ ପିଲାମାନେ ଏବେ ଆସ ଆମର କୋଶ୍ଚିନ୍ ଆନ୍ସର ସବୁ ସାରିବା। ତ ଫାଷ୍ଟ ଆମ ଶିକ୍ଷଣ ପଦ୍ଧତିର 1 ନମ୍ବର, ତ କେଉଁ ଧାତୁ ଶସ୍ତା ଓ ଏହାର ପତଳା ପତକୁ ସହଜରେ ମୋଡ଼ି ଯେକୌଣସି ଆକାରରେ କରିହୁଏ ବୋଲି ଏହାକୁ ଖାଦ୍ୟ ପୁଡ଼ିଆ ପ୍ରସ୍ତୁତିରେ ସାଧାରଣତଃ ବ୍ୟବହାର କରାଯାଏ? ତ ପିଲାମାନେ ଆଲୁମିନିୟମ ନା ତମ୍ବା ନା ଲୁହା ନା ସୁନା? ତ ପିଲାମାନେ ଏହାର ଆନ୍ସର ହେଉଛି ଆଲୁମିନିୟମ। ତ ନିମ୍ନଲିଖିତ କେଉଁ ଧାତୁ ଜଳ ସଂସ୍ପର୍ଶରେ ଆସିଲେ ସେଥି ନିଆଁ ଲାଗିଥାଏ? 2 ନମ୍ବର କ'ଣ ହବ? ତମ୍ବା, ଦସ୍ତା ନା ଆଲୁମିନିୟମ, ସୋଡିୟମ? ନା ଏଇଟା ହେଉଛି ସୋଡିୟମ। ତ 3 ନମ୍ବର ଦେଖିଦେଲ। ତ ଆଲୁମିନିୟମ ଓ ତମ୍ବା ଦୁଇଟି ଅଧାତୁର ଉଦାହରଣ ଯାହା ବାସନକୁସନ ଓ ମୂର୍ତ୍ତି ତିଆରି ପାଇଁ ବ୍ୟବହୃତ ହୁଏ। ତ ଆଲୁମିନିୟମ ଓ ତମ୍ବା ଦୁଇଟା ଅଧାତୁର ଉଦାହରଣ ଯାହା ବାସନକୁସନ ଓ ମୂର୍ତ୍ତି ତିଆରି ପାଇଁ ବ୍ୟବହୃତ ହୁଏ। ଏଇଟା ଭୁଲ, ଅଧାତୁ ନୁହଁ, ଏଇଟା ହଉଛି ଧାତୁ। ଧାତୁ ଗୁଡ଼ିକ ଅମ୍ଳଜାନ ସହ ସଂଯୁକ୍ତ ହୋଇ ଅକ୍ସାଇଡ ତିଆରି କରନ୍ତି ଯାହା ଦ୍ରବଣ ନୀଳ ଲିଟମସକୁ ଲାଲ କରିଦିଏ। ତ ଏଇଟା ଭୁଲ, ଏଇଟା ଲାଲ ଲିଟମସକୁ ନୀଳ କରିଦିଏ। ତ ଅମ୍ଳଜାନ ଶୋଷଣ ପାଇଁ ଏକ ଅପରିହାର୍ଯ୍ୟ ଧାତୁ, ସରି ଅଧାତୁ, ଅମ୍ଳଜାନ ଶୋଷଣ ପାଇଁ ଏକ ଅପରିହାର୍ଯ୍ୟ ଅଧାତୁ, ତ ଠିକ। ତ ପାଣି ଫୁଟିବା ପାଇଁ ତମ୍ବା ପାତ୍ର ବ୍ୟବହାର କରାଯାଉଛି କାରଣ ସେଠି ବିଦ୍ୟୁତ ପାରିବେ ନା, ହଁ ଠିକ। ତ କାହିଁକି କେବଳ ଅଳ୍ପ ଧାତୁରେ ଅଳଙ୍କାର ତିଆରି ପାଇଁ ଉପଯୁକ୍ତ ଅଟନ୍ତି? ତ ପିଲାମାନେ କାହିଁକି ନା କିଛି ଧାତୁ ଅଛନ୍ତି କେତେକ ଯେଉଁମାନେ କି ବହୁତ ତାଙ୍କର ନମନୀୟତା ଭଲ ଥାଏ, ତନ୍ୟତା ମଧ୍ୟ ଥାଏ, ସେଇଟା ବହୁତ ଧାତୁ ଅଛନ୍ତି। କିନ୍ତୁ ଆଉ ଗୋଟେ ଗୁଣ ଅଛି କି ଅଧିକାଂଶ ଧାତୁ ଯେପରିକି ଯେଉଁଥିରେ ଅଳଙ୍କାର ତିଆରି ହୁଏ, ଯେପରିକି ରୂପା ଆଉ ସୁନା, ସୁନା ତ କେବେ କୌଣସି କ୍ଷୟ ହୁଏନି କି କୌଣସି ସଂରକ୍ଷଣ ହୁଏନି, ସଂରକ୍ଷଣ ହୁଏନି, ମାତ୍ର ରୂପାର ଅଳ୍ପ ଟିକେ ହୁଏ। ତ ସେଇ ପାଇଁ ସେଗୁଡ଼ିକୁ ତିଆରି ଅଳଙ୍କାର ବେଶ ସମୟ ଧରି ଚକଚକ କରିଥାନ୍ତି, ଯାହାଦ୍ୱାରା ସେମାନଙ୍କୁ ସୁନ୍ଦର ଦେଖାଯାଏ। ତେଣୁ ସେଇପରି ଧାତୁକୁ ଅଳଙ୍କାର ତିଆରି ପାଇଁ ଉପଯୁକ୍ତ ଅଟନ୍ତି। 5 ନମ୍ବର ଦେଖିବା କରିବା ଚାଲ। ତ ବିଦ୍ୟୁତ ତାର ତିଆରି ପାଇଁ, ତ ବିଦ୍ୟୁତ ତାର ତିଆରି ପାଇଁ କ'ଣ ବ୍ୟବହାର କରାଯାଏ ନା ତମ୍ବା। ସବୁଠୁ ନମନୀୟ ତନ୍ୟ ନା ସୁନା। ତ ସଜୀବ ବିନା ବଞ୍ଚି ପାରିବ ନାହିଁ ନା ଅମ୍ଳଜାନ। ଏହା ରହିଥିବା ରାସାୟନିକ ସାର ମୂର୍ତ୍ତି ପ୍ରୟୋଗରେ କରିଲେ ଉଦ୍ଭିଦ ସୁସ୍ଥ ସବଳ ହୋଇଥାଏ ନା ଏଇଟା ଯବକ୍ଷାରଜାନ। ତ ଜଳ ବିଶୋଧନ ପାଇଁ ବ୍ୟବହାର କରାଯାଏ ନା ଏଇଟା ହଉଛି କ୍ଲୋରିନ୍। ପିଲାମାନେ 7 ନମ୍ବର କରିବା ଚାଲ। 7 ନମ୍ବର କ'ଣ ଦେଲା ନା ଫାର୍ଷ୍ଟ ଗୋଟେ ଦେଲା ଡ୍ୟାସ୍ ବାୟୁ ଆଉ ତାପ ମିଶିଲେ ପାଉଁଶ ଜଳ ଦ୍ୱାରା ଗୋଟେ ଜିନିଷ ତିଆରି ହୁଏ ଯୋଉଟା କି ଲାଲ ଲିଟମସ୍ ଦ୍ରବଣକୁ ନୀଳ କରିଦିଏ। ତାହେଲେ ଏଠି କ'ଣ ଆମେ ଜାଣିଲେ କ୍ଷାରୀୟ। ତ କୋଉଟା କ୍ଷାରୀୟ? କ୍ଷାରୀୟ ହେଲେ ନୀଳ ଲିଟମସ୍ ଦ୍ରବଣ କ'ଣ ହବ ନା ନୀଳ ହିଁ ରହିବ। ତ ସେହିପରି କ୍ଷାରୀୟ କୋଉଟା, ଧାତବ ଅକ୍ସାଇଡ୍ ନା ଅଧାତବ ଅକ୍ସାଇଡ୍? ଏଠି କ'ଣ ହେଇଛି ନା ବାୟୁ ତାପମାତ୍ରା ଆସିଛି ଯାହାଦ୍ୱାରା କି କୌଣସି ଗୋଟେ ଧାତବ କିମ୍ବା ଅଧାତବ ଅକ୍ସାଇଡ୍ ହିଁ ହେଇଥିବ। ତ ଏଇଟା କ'ଣ ନା ଏଇଟା ଧାତବ ଅକ୍ସାଇଡ୍ ହେଇଥିବ। ସେପରି ଏଇଟା ଧାତୁ ନା ଅଧାତୁ ହେଇଥିବ, ଯଦି ଧାତବ ଅକ୍ସାଇଡ୍ କ'ଣ ହବ ନା ଧାତୁ ହିଁ ହବ। ତେବେ ନିମ୍ନଲିଖିତ ପଦାର୍ଥ ଗୋଟେ ଦର୍ଶାଯାଇଛି, ଆଲୋଚନା କର। ତୁମେ କେଉଁ ପଦାର୍ଥକୁ ପାଣି ଫୁଟାଇବା ପାତ୍ର ତିଆରି ପାଇଁ ସବୁଠାରୁ ଅଧିକ ପସନ୍ଦ କରିବ ଏବଂ କାହିଁକି? ତେବେ ପିଲାମାନେ ନିମ୍ନ ପଦାର୍ଥ ଅଛି ଯାହାଥିରୁ ତୁମେ କେଉଁ ପଦାର୍ଥକୁ ପାଣି ଫୁଟାଇବା ପାତ୍ର ତିଆରି ପାଇଁ ସବୁଠୁ ଅଧିକ ପସନ୍ଦ କରିବ? ତ ଏଇଟା ତମ୍ବାକୁ, ଲୁହାକୁ, ଏଇ ଦୁଇଟାକୁ ହିଁ ପସନ୍ଦ କରିବୁ। ତ କାହିଁକି ନା ଏଗୁଡ଼ାକରେ ତିଆରି ହିଁ ହେଇପାରିବ। ଯଦି କାଠରେ ଯଦି କୌଣସି ପାଉଲ କିଛି ତିଆରି ହେଇପାରିବ ତାକୁ ଗରମ କରି ହବନି। ତ ପିଲାମାନେ ତୁମକୁ ତେଲ, ଜଳ, ଭିନେଗାର ବୁଡ଼ିବା ତିନିଟା ଲୁହା କଣ୍ଟା ଦିଆଯାଇଛି, କେଉଁ କଣ୍ଟାଟି କଳଙ୍କି ଧରିବ ନାହିଁ ଏବଂ କାହିଁକି? ତ ପିଲାମାନେ ତେଲରେ ଧରିବ ନାହିଁ, ତେଲରେ ଧରିପାରିବ ନାହିଁ, ତ କାହିଁକିନା ଭିନେଗାର ଆଉ ଜଳରେ ଧରିପାରିବ। ଧାତୁ ଅଧାତୁ ଗୁଡ଼ିକର ବିଭିନ୍ନ ଧର୍ମ କିପରି ସେମାନଙ୍କ ବ୍ୟବହାରକୁ ସ୍ଥିର କରେ? ତ ଧାତୁ ଅଧାତୁ ମାନଙ୍କ ବିଭିନ୍ନ ଧର୍ମ ସେମାନେ କିପରି ବ୍ୟବହାରକୁ ସ୍ଥିର କରେ? ତ ପିଲାମାନେ ଆମେ କ'ଣ ଜାଣିଲେ ନା ଧାତୁ ଗୁଣଙ୍କ ନା ଏଗୁଡ଼ାକ ତନ୍ୟ, ନିନାଦ୍ୟ, ତାପରେ ଏଗୁଡ଼ାକ ନମନୀୟ, ଔଜ୍ଜଲ୍ୟ ଅଛି। ତ ଏଇ ଯୋଉ ଜିନିଷ ପାଇଁ ଆମେ ଏହାକୁ ଅଳଙ୍କାର, ବିଭିନ୍ନ ବାସନକୁସନ କିମ୍ବା ଶିଳ୍ପରେ ବ୍ୟବହାର କରିଥାଉ। ସେପରି ଅଧାତୁ ମାନଙ୍କୁ ଅନ୍ୟ କୌଣସି ଜିନିଷ ଯେପରି ଅମ୍ଳଜାନ, କାର୍ବନ, ନାଇଟ୍ରୋଜେନକୁ ନିଜ ଜୀବନ ନିର୍ବାହ ପାଇଁ ତିଆରି କରିଥାଉ, ଯେପରି ଅମ୍ଳଜାନକୁ ପ୍ରଶ୍ୱାସ ଗ୍ରହଣ କରିଥାଉ। ସେପରି କାର୍ବନ ବା ଅଙ୍ଗାରକକୁ ଡାଇରେକ୍ଟଲି ଇନଡାଇରେକ୍ଟଲି ତାକୁ ଖାଦ୍ୟରେ ବ୍ୟବହାର କରିଥାଉ। ସେପରି ଯବକ୍ଷାରଜାନକୁ ଆମେ ସାରରେ ବ୍ୟବହାର କରିଥାଉ, ଯାହାଦ୍ୱାରା ଆମେ ଫସଲ ଭଲ ହୁଏ। ତ ଏହିପରି ଭାବେ ବିଭିନ୍ନ ଭିନ୍ନ ଧର୍ମ ପାଇଁ ସେମାନେ ଭିନ୍ନ ଭିନ୍ନ ବ୍ୟବହାର ହୋଇଥାଏ।
ତ ଲୁହାକୁ କଳଙ୍କି ଧରିବା ରକ୍ଷା କରିବା ପାଇଁ ଗୋଟେ ଉପାୟ ହେଉଛି ଏହା ଉପରେ ଦସ୍ତାର ଏକ ପତଳା ଅବଦାନ ଦେବା। ତ ସଲଫର ଜଳ ସହ ମଧ୍ୟ ପ୍ରତିକ୍ରିୟା କରେ, ତ ଏହାକୁ ଲୁହା ଉପରେ ପ୍ରଲେପ ଭାବେ ବ୍ୟବହାର କରିହେବ କି? ପିଲାମାନେ କଣ? ତ ପିଲାମାନେ, ସଲଫର ଗୋଟେ ଅଧାତୁ ଏବଂ ଲୁହା ଗୋଟେ ଧାତୁ, ଯାହାଦ୍ୱାରା କି ଏହା ତା ସହିତ ପ୍ରତିକ୍ରିୟା କରିବ ନାହିଁ। ତ ପିଲାମାନେ, ଜାଣିପାରିଲି କି ତୁମେ ଭାବୁଥିବ କି ସେଠି ଷ୍ଟିଲ୍ ଯେତେବେଳେ ତିଆରି ହେଉଥିଲା, ସେଇଟା କାର୍ବନ ବ୍ୟବହାର ହେଉଥିଲା, ଯୋଉଟାକି ଅଧାତୁ। ଏଇଟା ତ ପ୍ରତିକ୍ରିୟା ହେଲା, ଏଇଟା କାହିଁ ଗଲାନି? କାରଣ ଏହା ବିଷୟରେ ତୁମେ ଆଗକୁ ବଡ଼ ଶ୍ରେଣୀରେ ପଢିବ। ଏଇ ଶ୍ରେଣୀ ତ ମନେ ରଖିଥାଅ ଏତିକି, ସଲଫର ଲୁହା ସହିତ ପ୍ରତିକ୍ରିୟା କରିବନି, ତେଣୁ ଏହାର ଗୋଟେ କୌଣସି ପ୍ରଲେପ ଲୁହା ଉପରେ ଦେଇହବ ନାହିଁ। ତ ଜଣେ ଲୁହା କାରିଗର କୌଣସି ଉପକରଣ ତିଆରି କରିବା ପୂର୍ବରୁ ନେଉଥିବା ଲୁହାକୁ ଉତ୍ତପ୍ତ କରିଥାଏ। ତ ଜଣେ ଲୁହା କାରିଗର କୌଣସି ଉପକରଣ ତିଆରି କରିବା ପୂର୍ବରୁ ନେଉଥିବା ଲୁହାକୁ ଉତ୍ତପ୍ତ କରିଥାଏ। ତ କଣ ଉତ୍ତପ୍ତ କରିଥାଏ? ତ ଏହି ପ୍ରଣାଳୀରେ ଉତ୍ତପ୍ତ କରିବା କାହିଁକି ଆବଶ୍ୟକ? ତ କାହିଁକି ନା ଉତ୍ତପ୍ତ କରିବା ଦ୍ୱାରା ତାର ନରମ ହୋଇଯାଏ ଆଉ ତା ନମନୀୟତା ବଢିଥାଏ। ତେଣୁ ଏହାକୁ ଶୀଘ୍ର ଅନ୍ୟ କୌଣସି ସେପ୍ ବା ଆକୃତିରେ ପରିଣତ କରିବା କିମ୍ବା ଚେପେଟା କରିବାକୁ ସହଜ ହୋଇଥାଏ। ତ ଏଇ କାରଣ ଯୋଗୁଁ ଲୁହା କାରିଗର କୌଣସି ଉପକରଣ ତିଆରି କରିବା ପୂର୍ବରୁ ନେଉଥିବା ଲୁହାକୁ ଉତ୍ତପ୍ତ କରିଥାଏ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ଫ୍ରିରେ ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯୋଉ ଭିଡିଓ ବର୍ତ୍ତମାନ ଦେଖୁଛନ୍ତି ତାର ଡେସ୍କ୍ରିପସନ ବକ୍ସକୁ ଯିବେ। ଓକେ, ଦେନ୍ ଗୋଟେ ଲିଙ୍କ ଥିବ, ଲେଖା ହେଇଥିବ "Free notes available here"। Okay, ଗୋଟେ ରେଡ୍ କଲର ଚିହ୍ନ ଦିଆହଉଥିବ, ହେଲା। ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ, ଆମର ଓଡ଼ିଆ ବିଦ୍ୟା ଅଫିସିଆଲ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ। ଲେଖା ହେଇଥିବ ତଳକୁ ଭ୍ୟୁ ଇନ୍ ହ୍ୱାଟ୍ସଆପ୍। ତ ଭ୍ୟୁ ଇନ୍ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କଲା ପରେ ଆପଣ ଓଡ଼ିଆ ବିଦ୍ୟା ଚ୍ୟାନେଲରେ ଭିଜିଟ କରିବେ, ଫଲୋ କରିବେ ତାକୁ। ଫଲୋ ନ କଲା ପର୍ଯ୍ୟନ୍ତ କୌଣସି ବି ପିଡିଏଫ ଆପଣ ପାଇବେ ନାହିଁ, ଠିକ ଅଛି? ତ ଫଲୋ କରିବେ ଏବଂ ଆପଣ ଯୋଉ କ୍ଲାସର ଭିଡିଓ ଦେଖୁଛନ୍ତି, ସପୋଜ କ୍ଲାସ 1 ରୁ ନେଇକି କ୍ଲାସ 8 ପର୍ଯ୍ୟନ୍ତ ଯୋଉ ବି କ୍ଲାସର ଭିଡିଓ ଦେଖୁଛନ୍ତି, ତାର ସେଇ ଚାପ୍ଟର ନା, କ୍ଲାସ ନା, ଓକେ, ଏବଂ ସବଜେକ୍ଟ ଯାହା ବି ଦେଖୁଛନ୍ତି ସେଟା ସର୍ଚ୍ଚ କରିବେ। ଓକେ, ଏବଂ ଆରାମ ସେ ଫ୍ରିରେ ଡାଉନଲୋଡ କରିବେ, ଫ୍ରିରେ ଡାଉନଲୋଡ କରିବେ, ନୋଟ୍ସ ଆରାମ ସେ ପଢିବେ। କ୍ଲାସ ଆପଣଙ୍କୁ ଫ୍ରିରେ ଦିଆଯାଉଛି, ନୋଟ୍ସ ଆପଣଙ୍କୁ ଫ୍ରିରେ ଦିଆଯାଉଛି, ଆପଣଙ୍କୁ କେବଳ ପଢିବାର ଅଛି, ମନ ଧ୍ୟାନ ଦେଇକି ପଢିବାର ଅଛି ଏବଂ ଏକ୍ସାମରେ ଗୋଟେ ଗୁଡ ସ୍କୋର କରିବାର ଅଛି, ବେଷ୍ଟ ସ୍କୋର କରିବାର ଅଛି ଏବଂ ଓଡ଼ିଆ ବିଦ୍ୟାର ନାଁ ସବୁବେଳେ ଉପରକୁ ରଖିବାର ଅଛି। ଓକେ, ଏବଂ ତମ ଜେପି ସାର୍, ଏପି ସାର୍ ସମସ୍ତେ ତମ ସହିତ ଅଛନ୍ତି, ତ ତମକୁ ପଢିବାର ଅଛି ଏବଂ ଗ୍ରୋଥ କରିବାର ଅଛି। ଓକେ, ଯଦି ଭିଡିଓକୁ ଲାଇକ୍ କରିନ, ଗୋଟେ ଲାଇକ୍ କର ଏବଂ ଗୋଟେ ତମର ବେଷ୍ଟ ଫ୍ରେଣ୍ଡ ସହିତ ସେୟାର କର ଭିଡିଓକୁ। ଓକେ, ସେମାନଙ୍କୁ ବି ସୁଯୋଗ ଦିଅ ଓଡ଼ିଆ ବିଦ୍ୟାରୁ ପଢିବା ପାଇଁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ ତାହେଲେ କଣ କରୁଛ ୟାର, ଜଲ୍ଦି କର। ଓକେ, ତ ଜୟ ହିନ୍ଦ, ବନ୍ଦେ ମାତରମ,